ଅଛି। ଆଉ ଆଗକେ ବଢ଼ମା ନେଲେ ଆମେ ଦେଖ, ତୁମର CUET B.Ed ରେ ଆଉ ଗୋଟେ ସେକ୍ସନ ବି ଅଛି, କାଣା? ରିଜନିଂ ବୋଲି। ଆଉ ଓଡ଼ିଶା B.Ed ରେ ବି କାଣା ଅଛି? ରିଜନିଂ ବୋଲି ଅଛି। ତ ଆମେ ରିଜନିଂର କାଣା କର୍ମା, ଆଜି ଗୋଟେ ଟପିକଟେ ଷ୍ଟାର୍ଟ କର୍ମା, ସେଟା ହେଲା କ୍ୟାଲେଣ୍ଡର। କାଣା? ହେଲା, ଦେଖ, ମତେ ଖାଲି ଗୋଟେ ଜିନିଷର ଏଥିରେ ବୁଝ ମତେ, ତୁମେ ଆର୍ଥର ରୋଟେସନ ବେଲେ ଜାନିଛ? କାଣା ଆର୍ଥର ରୋଟେସନ ବେଲେ? ଏଟା ରୋଟେସନ ହେ କି ରିଭଲ୍ୟୁସନ? ତିନଟା କାଣା? କେତେ ଦିନ ଲାଗ୍ସି ରୋଟେସନରେ? ଆର୍ଥ ନିଜର ଏକ୍ସିସରେ କେତେ? 24 ଘଣ୍ଟା। ତ ଏଟାକେ କାଣା କୁହାଯାଏସି? ରିଭଲ୍ୟୁସନ କୁହାଯାଏସି। କାଣା କୁହାଯାଏସି? ହଁ, ଆର୍ଥ ଯଦି ନିଜର ଏକ୍ସିସରେ କିନ୍ଦ୍ରିବା, ଏଟା କାଣା କୁହାଯାଏସି? ରିଭଲ୍ୟୁସନ। ହେଲା। ଆଉ ଆର୍ ଏଟା କାଣା? ଆର୍ଥର ରୋଟେସନ। ଆର୍ଥ ରୋଟେଟ୍ କରବାର୍ ଲାଗି କେତେ ଦିନ ଲାଗ୍ସି? କେତେ? 360, ପୁରା 365 ଲାଗ୍ସି କି କିଛି ଅତକା ବି ଲାଗ୍ସି? କେତେ ଲାଗ୍ସି ଅତକା? 0.25। ଏକ୍ୟୁରେଟ୍ ଏଟା ବି ନୁହେଁ ସେ, ଆଉ ବି ଏଟା ଆପ୍ରୋକ୍ସିମେଟ୍ ଏଟା ହେଲା। ଆଚ୍ଛା, ଏନ୍ତା ଲେଖବାର କାରଣ କାଣା ଏଟା? ମାନେ ଗୋଟେ ବର୍ଷ କେତେ ଦିନ ଅଛେ ଯଦି ମୋଟାମୋଟି ହିସାବ କର୍ମା, ଗୋଟେ ଯଦି ଆମର ପାଖେ ନର୍ମାଲ ଇୟର ଅଛି, କାଁ ଇୟର ଅଛି? ନର୍ମାଲ ଇୟର। ଆଉ ଗୋଟେ ଅଛେ ଲିପ୍ ଇୟର ବୋଲିକରି। ଲିପ୍ ଇୟର ବେଲେ ବୁଝୁଛ? ଫେବୃଆରୀ ମାସେ ଯେନ୍ 29 ଦିନ ଥିସି, ହେଲା। ଯଦି ଗୋଟେ ନର୍ମାଲ ଇୟର ଅଛେ ତ କେତେ ଦିନ ରହବା ସେଥିରେ? ଆମେ ଜାଣିଛୁ ସେଥିରେ 365 ଦିନ ରହବା। କେତେ ଦିନ ରହବା? 365। ଲିପ୍ ଇୟର କାଣା ମତେ ଯଦି କିଏ ବୁଝେଇ ପାରବା ବେଲେ। ସରି, ହଁ, ଲିପ୍ ଇୟର କାଣା? କହ, ଲିପ୍ ଇୟର କାଣା? ହଁ, 4 ବର୍ଷ ଥରେ କାଁ କରି ହେସି? ମାନେ କେତେ ଦିନ ଥିସି ସେଥିରେ? ଫେବୃଆରୀରେ କେତେ ଦିନ ଥିସି? 29 ଡେଜ୍ ଥିସି। ମାନେ କାଣା, ଓଭରଅଲ୍ ନର୍ମାଲ ଯଦି ଇୟର ଅଛି, କେତେ ଦିନ ରହୁଛେ? 365 ଡେଜ୍ ରହୁଛେ। ଆଉ ଫେବୃଆରୀରେ କେତେ ଦିନ ରହୁଛେ? 29 ଦିନ। ଯଦି ଟୋଟାଲ ଡେ ଆମେ ଇନ ଦେଖମା, କେତେ ଦିନ ରହଲା? 360 ଏତ୍କି ରହବା ତ। ଆଚ୍ଛା, ଇ ଯେନ୍ ଏକ୍ସଟ୍ରା ୱାନ୍ ଡେ ହେଲା, ଏଟା କାଁ କରି ହେଲା? ଇ ଯେନ୍ ଏକ୍ସଟ୍ରା ୱାନ୍ ଡେ ହେଲା, ନର୍ମାଲ ଇୟରରେ ତ 365 ଦିନ ଠିକ୍ ଚାଲୁଥିଲା, ଯେତେବେଲେ 4 ବର୍ଷ ଥରେ ଦେଖୁଛୁ ଗୋଟେ ଏକ୍ସଟ୍ରା ଦିନ ପଲେଇ ଆଉଛେ, କାଁ କରି ଆଉଛେ? ଦେଖ, ଆମେ ଯେତେବେଲେ ନର୍ମାଲ ଆର୍ଥର ରୋଟେସନ କେ ନେଲା, କେତେ ଦିନ ନେଇଯିବ? ଆପ୍ରୋକ୍ସିମେଟ୍ କେତେ ନେଇଯିବ? 0.25 କାହିଁ ଗଲା? ହଟେଇ ଦେଲା। ଆମେ କାଣା କରୁଛୁ ଏଟାକେ? 0.25 କେ କାଣା କରିଦେଉଛୁ? ହଟେଇ ଦେଇଛୁ। ତ ଇନ ଯେନ୍ ଆଏଲା, ଏଟା ଆପ୍ରୋକ୍ସିମେଟ୍ ହେ କି ପୁରା ଆକ୍ୟୁରେଟ୍ ହେ? ଆପ୍ରୋକ୍ସିମେଟ୍ ହେ। ତ ଇ ଯେନ୍ ଏରରଟା ରହଲା, ଏଟା କେନ୍ତା ହେବା? ଦେଖ, ଏଟାକେ ଯଦି ତୁମେ ଚାର ଥର ଆଡ୍ କରବ, କେତେ ଥର ଆଡ୍ କରବ? କର ତ, କେତେ ହେଲା? ବୋଲେ 4 ବର୍ଷ ଥରେ ହେଥିର୍ ଲାଗି ଗୋଟେ ଏକ୍ସଟ୍ରା ଡେଟ୍ ରହେସି। ବୁଝିଗଲ? 4 ବର୍ଷ ଥରେ ହେଥିର୍ ଲାଗି କାଣା ହେସି? ଗୋଟେ ଏକ୍ସଟ୍ରା ଡେ ରହେସି। ବୁଝି ହଉଛି? ତାପରେ ଦେଖ, ତୁମେ ଜାନିଥିବ ଆମର ଯେନ୍ 365 ଡେଜ୍ ଅଛି, ନର୍ମାଲି ଖାଲି କଥା ହଉଛେ ଇହାଦେ। ଆମେ ଜାନିଛୁ କିଛି ଡେ ଥିସି ଗୋଟେ ଇୟରରେ, କିଛି ମନ୍ଥ ଥିସି, ଆଉ କିଛି କାଣା ଥିସି? ୱିକ୍ସ ଥିସି। ଏତ୍କି ତ ଜାନିଛ, ଠିକ୍? ନର୍ମାଲ ଇୟରରେ କେତେ ମନ୍ଥ ହେ? 12 ମନ୍ଥସ୍ ହି ହେ। କେତେ ମନ୍ଥ ହେ? 12। ଆଉ 12 ମନ୍ଥ ଯେନ୍ ଅଛି, କେନ୍ସି ବି ମନ୍ଥର କଥା କହୁଛେ, ଆଇଦର ସେ ମନ୍ଥରେ କେତେ ଦିନ ରହିପାରବା? 30 ଦିନ ରହିପାରବା। ଆଇଦର କେତେ ଦିନ ରହିପାରବା? 31 ଦିନ ରହିପାରବା, ନହେଲେ ଆଇଦର କେତେ ଦିନ ରହିପାରବା? 28 ଡେଜ୍ ବି ରହିପାରବା। ଆଉ ଯଦି ଲିପ୍ ଇୟର ବେଲେ 29 ଡେଜ୍। ଏଇଟା କେନ୍ ଇୟରରେ? Leap year. ଏତ୍କି ବେଲେ କ୍ଲିୟର ଯାହା କହିଲି? ଯଦି ଗୋଟେ ଇୟର ଅଛି, 365 ଡେଜ୍ ଅଛି, ମନ୍ଥରେ ଆଇଦର 30 ଦିନ ରହବା, ନହେଲେ 31 ଦିନ ରହବା, ନହେଲେ 28 ଦିନ ରହବା, ନହେଲେ କେତେ ଦିନ ରହବା? 29 ଦିନ ରହବା। 29 ଦିନ କେତେବେଳେ ରହବା? ଯେତେବେଳେ କାଁ ଇୟର? ଲିପ୍ ଇୟର, ଯାହାକି କାଁ ବୋଲଛ, ଓଡ଼ିଆରେ କାଁ ବୋଲଛ? ଅର୍ଦ୍ଧବାର୍ଷିକୀ ନା ଅଧିବର୍ଷ। ସେ କାଣା କୁହାଯାଏସି? ଅଧି ବର୍ଷ। କାଁ କରି ହେଲା, ଏଇ ଗୋଟେ ଲଜିକ୍ ମୁଇଁ ବୁଝାଲି ହେଲା। ଇ ଯେନ୍ ଏକ୍ସଟ୍ରା ୱାନ୍ ଡେ ହେଲା, କାଁଥିର୍ ଲାଗି ହେଲା? ଆମେ ଯେନ୍ ଆପ୍ରୋକ୍ସିମେଟ୍ ଛାଡ଼ି ଦଉଥିଲା, ସେଟା ଆଡ୍ କରବାର୍ ଲାଗି ଇନ ଏକ୍ସଟ୍ରା ଗୋଟେ ଦିନଟେ ରଖା ହେଲା। ବୁଝି ହଉଛେ ଏତ୍କି? ଏବେ ମତେ ଗୋଟେ କଥା କହ, ଡେ କେତେ ଥିସି କି? ମଣ୍ଡେରୁ ଆରମ୍ଭ ହେଇକରି କେତେ ଦୂର ଯାକେ ଆସେ? ସଣ୍ଡେ ଯାକେ ଆସେ। କେତେ ଦିନ ଏଟା? 7 ଦିନ। ୱିକ୍ସ, ଗୋଟେ ୱିକ୍ରେ କେତେ ଦିନ? 7 ଡେଜ୍ ହେ ନା? ଗୋଟେ ୱିକ୍ରେ କେତେ ଦିନ? 7 ଦିନ। ଏବେ ମତେ ଗୋଟେ କଥା କହ, ତୁମର ପାଖେ 365 ଡେଜ୍ ଅଛି। କେତେ ଡେ ଅଛି? 365 ଡେଜ୍ ଅଛି। ତ ଏଟାକେ ଯଦି ଆମେ ୱିକ୍ ହିସାବରେ ଲେଖମା, କେନ୍ତେ କରି ଲେଖିପାରମା? ମାନେ 365 ଡେଜ୍ରେ ତୁମକୁ ମୁଇଁ ପଚରାଲି, ହାଉ ମେନି ୱିକ୍ସ? କେନ୍ତେ କରିକି ଦେଖବ କେତେ ସପ୍ତାହ ଅଛି? 365 ଦିନ ଅଛି ତ ବର୍ଷକ। ତ ଟୋଟାଲ କେତେଟା ସପ୍ତାହ ଅଛି ଜାନବାର୍ ଲାଗି କେନ୍ତା କର୍ମା? ପହଲା ଏଟାକେ 7 ଦ୍ୱାରା ଭାଗ କରିଦିଅ। ବୁଝି ହଉଛେ ତ? ଭାଗ କର ତ, କେତେ ହେବା କହ। ପହଲା କେତେ ଥର ଯିବା? 7 ପଞ୍ଚା କେତେ ହେଲା ଏଟା? 15। ତାପରେ 14। ରିମାଇଣ୍ଡର କେତେ ହେଲା ଇନ? ତାର ମାନେ କାଣା କହୁଛେ, 365 ଡେଜ୍ରେ 52 ୱିକ୍ ଅଛେ ଆଉ ଗୋଟେ ଏକ୍ସଟ୍ରା ଡେ ଅଛେ। ଗୋଟେ କାଣା ଅଛେ? ଏକ୍ସଟ୍ରା ଡେ ଅଛେ। ବୁଝିପାରୁଛ? ମଣ୍ଡେରୁ ସଣ୍ଡେ ତୁମକୁ ଯଦି ମୁଇଁ ପଚାରିଲି, ଆଜି ଯଦି ମଣ୍ଡେ ହେ, ଫିର୍ ନେକ୍ସଟ ମଣ୍ଡେ କେବେ ହେବା? ନେକ୍ସଟ 7 ଦିନ ପରେ। ସଣ୍ଡେ ଯଦି ଆଜି ହେ, ନେକ୍ସଟ ସଣ୍ଡେ କେବେ ହେବା? 7 ଦିନ ପରେ। ଏନ୍ତା ଲେଖବାର କାରଣ କାଣା? ଏନ୍ତା ଲେଖିଲି କାଁ କରି? ଦେଖ, ଯେତେବେଲେ କେନ୍ସି ବି ଡେ ବାହାର କରାବାର ଅଛି କେନ୍ସି ପାର୍ଟିକୁଲାର ଇୟରର, ତୁମେ ଜାଣିଛ ଗୋଟେ ସପ୍ତାହରେ ଡେ ମାନେ କାଣା ହେସି? ରିପିଟ୍ ହେସି। ରିପିଟ୍ ହେସି ତ କି ନା ହୁଏ? ମୁଇଁ ତୁମକୁ ଯଦି ପଚରାଲି, ଆଜି ଯଦି 14 ତାରିଖ ମନେକର, ଆଜି ମଣ୍ଡେ, ଆଜି କେତେ? ଆଜି ମଣ୍ଡେ, ନେକ୍ସଟ ମଣ୍ଡେ କେତେ ତାରିଖ ହେବ? 21 ତାରିଖ ହେବ। ଏଟା କେତେ ହେବ? ମଣ୍ଡେ ହେବା ତ। 22 ତାରିଖ କାଣା ହେବା? ଟ୍ୟୁଜଡେ। ଏଟା ଜାନିଛ ନର୍ମାଲି। ଲେକିନ୍ ବହୁତ ବଡ଼ ବଡ଼ ସଂଖ୍ୟା ଯେତେବେଲେ ପଲେଇ ଆଇବା ତୁମର ପାଖେ, ସେତ୍କି ହେଲେ ତୁମେ ସପ୍ତାହ ହିସାବ କରବାର୍କେ ପଡ଼ବା, କେତେବେଲେ ରିପିଟ୍ ହଉଛେ ଦେଖବାର୍କେ ପଡ଼ବା, ଆଉ କିଏ ଅଗଲୁଛେ ଦେଖବାର୍କେ ପଡ଼ବା। ଫିଲହାଲ ଏତ୍କି ବୁଝିଲ କହ, ତାପରେ କ୍ୱେଶ୍ଚନରେ ଧୀରେ ଧୀରେ କ୍ଲିୟର ହେଇଯିବ। ଏତ୍କି ବୁଝିଲ? ହଁ, କିଛି ଡାଉଟ୍ ହଉଛି ବୋଲେ କହ, ଆଗକେ ବଢ଼ମା ନାହେଲେ। ଡାଉଟ୍ ନାଇଁ ଏଠି? ହଁ, ଏବେ ମତେ ଗୋଟେ କଥା କହ, ଲିପ୍ ଇୟରରେ କେତେ ଦିନ ରହିସି କହିଲି ମୁଇଁ? 29। ଏଇଟା କେତେ ନମ୍ବର ବରଷ? 2026 ଆଜ୍ଞା। ଏଇଟା ଲିପ୍ ଇୟର ଏ କି ନୁହେଁ, ସେ କେନ୍ତେ କରି ଚେକ୍ କର୍ମା ଆମେ? କେତେ ବର୍ଷ ଥରେ ଲିପ୍ ଇୟର ହେସି କି? 4 ବର୍ଷ ଥରେ। ତ ଏଇଟା ଯଦି 4ରେ ଛିଡ଼ି ଯିବା, କେତେରେ ଛିଡ଼ି ଯିବା? 4ରେ ଛିଡ଼ି ଯିବା ବେଲେ ଏଇଟା ଲିପ୍ ଇୟର, ଅଦରୱାଇଜ ଏଇଟା ନୁହେଁ। 4ରେ ଛିଡ଼ୁଛେ କହ, କରି ଦେଖ। 4ରେ ଛିଡ଼ୁଛି ଏଇଟା? 2026 କେ 4ରେ ଡିଭାଇଡ କର ତ। 4 ପଞ୍ଚା 20। କେତେ ହେବା? ଛିଡ଼ୁଛି ବଲ ନା ଛିଡ଼ି ନା, ଅଗଲିବା କିଛି ଗୋଟେ। ତ ଏଇଟା ନଟେ ଅଛି ବୋଲି ଫେବୃଆରୀ ମାସ 29 ଦିନ ନାଇଁ ଛିଡ଼ବା, ନଟେ ଲିପ୍ ଇୟର। ତ ଲିପ୍ ଇୟର ଚେକ୍ କରବାର ଲାଗି ହେଲେ କାଣା କରବାର କେ ପଡ଼ବା ତୁମକୁ? ସେହି ଇୟର କେ କାର ଦ୍ୱାରା ଡିଭାଇଡ କରିବାକୁ ପଡ଼ବା? 4 ଦ୍ୱାରା। ଏବେ ମୁଇଁ ମନେକର କହିଲି 2000, 2000 ଏଟା 4ରେ ଛିଡ଼ୁଛେ, ପକ୍କା? ଛିଡୁଛି? ଛିଡୁଛି ତ? ସେଟା ଲିପ୍ ଇୟର ଆଏ କି ନୁହେଁ ସେ କେନ୍ତା କରି ଜାନବା? ଇନ ଆଉ ଗୋଟେ ଜିନିଷ ଅଛି, ଯେତେବେଲେ ସେଞ୍ଚୁରୀ ଇୟର ଆସି, କାଇଁ ଇୟର ଆସି? Century year. Century year ବେଲେ ବୁଝୁଛ? 1700, 1800, 2100, 2200, 2000, ଏଇଟା ଯାହା ବି ଅଛି, ଏଇଟା କାଣା ଅଛି? ଗୋଟେ ହେଲା 1700, 1800। 1700କେ 4ରେ ଛିଡ଼ ତ କେତେ ହଉଛି କହ ମତେ? ୟା 1800କେ 4ରେ ଛିଡ଼, 1800କେ 4ରେ ଛିଡ଼। ଛିଡ଼ୁଛେ? 4ରେ ଛିଡ଼ୁଛେ। ଏଟା ଲିପ୍ ଇୟର ହେବାର କଥା, ଲେକିନ୍ ଏଟା ଲିପ୍ ଇୟର ନୁହେଁ ହେଲା। କାଁ ହେଲା ଯେ ନୁହେଁ ସେ? ଦେଖ, ସେଞ୍ଚୁରୀ ଇୟର ଯେତେବେଲେ ଆସି, ସେତେବେଲେ ଗୋଟେ ଏକ୍ସଟ୍ରା ଦିନ ଯେନ୍ ନା ଅଛି, ସେ 4 ବର୍ଷ ଥରେ ରିପିଟ୍ ହଉଥିଲା। କେତେ ବର୍ଷ ଥରେ ରିପିଟ୍ ହଉଥିଲା? ଲେକିନ୍ ସେଞ୍ଚୁରୀ ଇୟରରେ କାଣା ଆସି? 400 ଇୟର୍ସରେ ରିପିଟ୍ ହେସି। କେତେରେ ରିପିଟ୍ ହେସି ସେଞ୍ଚୁରୀ ଇୟରରେ? କେନ୍ତେ କରି ହେସି ଏବେ ଜାନବାର୍ ବହୁତ ଲେନ୍ଥି ହେଇଯିବା ତ। ବାକି କେନ୍ତେ କରି ରିପିଟ୍ ହେଲା ବୁଝିଲ ତ, ସେଥିରେ 4 ନମ୍ବର ବର୍ଷ। ଏଥିରେ କାଣା ହେବା? 400 ବର୍ଷେ ଥରେ ରିପିଟ୍ ହେବା। କେତେରେ ରିପିଟ୍ ହେବା? 400 ବର୍ଷେ ଥରେ ରିପିଟ୍ ହେବା। ଏବେ 1800କେ ତୁମେ 400ରେ ଭାଗ କର ତ, ଛିଡ଼ୁଛେ କହ ଖାଲି। କାଟି ଜାନବ ତ? ଏଇଟା ଶୂନ ଶୂନ କଟଲା। ଏଇଟା 18 ବାଇ କେତେ ହେଲା? 4 ହେଲା। 18 ଆଉ 4 ଛିଡ଼ବା? 4 ଚଉ 16, ଅଗଲି ଯାଉଛି ନା ଛିଡ଼ବା? ହେଥିର୍ ଲାଗି ଏଇଟା କାଣା? Not a leap. ତ ଆମକୁ କାଣା ଦେଖବାର ଅଛି ପହଲା, ଯଦି କେନ୍ସି ବି ବରଷ ଦେଇଛି, ସେଟା ନର୍ମାଲ ଇୟର ଏ କି ପହଲା ଦେଖବ। ନର୍ମାଲ ଇୟରରେ କେତେ ଦିନ ରହବା ମୁଇଁ କହିଲି? 365 ଡେଜ୍। କେତେ ରହବା? 365 ଡେଜ୍। ଆର୍ ଯଦି ଲିପ୍ ଇୟର ହେ ତ କେତେ ରହବା?
କେନ୍ତା କରି ଜାନମା କହ? କ୍ୱେଶ୍ଚନ୍ ବୁଝିଲ କି ନା ବୁଝିପାରିଲ? ପହଲା ମତେ କହ, 15 ଜାନୁଆରୀ 2026ରୁ 15 ଜାନୁଆରୀ 2027 କେତେ ଦିନ ଅଛି? କେତେ ଦିନ ଏଇଟା ପୁରା କେତେ ଦିନ? 365 ଡେଜ୍। ପୁରା 365 ଦିନ ଯିବାର୍କେ ପଡ଼ବା କି ନା ପଡ଼େ ଆମକୁ? ହଁ, 365 ଦିନ କେତେଟା ୱିକ୍ ଅଛେ? 52 ପ୍ଲସ୍ ଗୋଟେ ଏକ୍ସଟ୍ରା ଡେ। ଗୋଟେ କାଣା ଏକ୍ସଟ୍ରା। ଯଦି ତୁମକୁ ଏଇଟା 14 ଜାନୁଆରୀ ପଚରେଇଥିତା, ଏଇଟା କେତେ ପଚରେଇଥିତା? 14 ଜାନୁଆରୀ 2027 ପଚରେଇଥିତା, ହେଲା? ତ ଟୋଟାଲ କେତେ ଦିନ ଯିବାର୍କେ ପଡ଼ିଥିତା ଆମକୁ ଏମିତି? 364। ଏଇଟା 7ରେ ଛିଡ଼ୁଛେ କେଁ ଦେଖ ତ, ଛିଡ଼ୁଛେ ବେଲେ ଇନ ଟୋଟାଲ ଯେତେ ଯିବାର କଥା ହେତ୍କି ଯିବା। ଟୋଟାଲ 52 ୱିକ୍ସ ହିଁ ଯିବା। ଇନ କେତେ ୱିକ୍ ଯିବା? ଇନ କେତେ ୱିକ୍ ଥିବା? 52ଟା ସପ୍ତାହ ଥିବା। ତ ଇନ ଏକ୍ସଟ୍ରା କିଛି ଥିବା ବେଲ ଡେ ଡୁଆ ନା ଥାଏ ତ କେତେଟା ସପ୍ତାହ ଥିବା? ପହଲା ମନ୍ଥରେ ଗୋଟେ ମନ୍ଥରେ କେତେଟା ସପ୍ତାହ ଥିସି କହ ତ? ଗୋଟେ ମନ୍ଥରେ ଯଦି ଅଛି କେତେଟା ସପ୍ତାହ ଥିସି? ଚାରିଟା ଥିସି ତ ପକ୍କା କି ଅଲଗା କାଣା କି ଡାଉଟ୍ ହଉଛି ହେଲେ କହ। ଏବେ ମତେ କହ, ଯଦି 364 ଡେଜ୍ ଅଛି ଏଇଟା 14 ଜାନୁଆରୀ 2027ରେ, ଏଇଟା କେଁ ବାର ହେଇଥିବା? ତାପରେ ଯେ 15 ଜାନୁଆରୀ କି ଜାଣିପାରମା। କାଁ ଯେ ଥର୍ସଡେ ହେବା? କଟିଗଲା। ଏକ୍ସଟ୍ରା ଡେ ମାନେ କାଣା ହେଇଯାଉଛି? କଟି ଯାଉଛି। ଜିନିଷ ବୁଝ ପହଲା। ଫେର୍ ଥରେ କହୁଛେ, ଆଜି ଯଦି 21 ତାରିଖ ହେଇଥିତା ଆର୍ ଆଜି ଯଦି ଥର୍ସଡେ ହେଇଥିତା, କେତେ କାଁଟେ ହେଇଥିତା? ନେକ୍ସଟ ଥର୍ସଡେ କେବେ ହେବା? କେତେ 28ରେ ହେବା ତ? ଏଇଟା ବୁଝୁଛ କି ଏଇଟା ବି ନା ବୁଝବା? ଫେର୍ ନେକ୍ସଟ କେବେ ହେବା? 35 ନା ବୋଲବ ନା, କେତେ ହେବା? 3, 4, 5 ତାରିଖ କିଛି ଗୋଟେ ଥିବା, ହେଲା? 31 ଦିନ 30 ଦିନ ଜାନିକରି ହେଲା। ତ ହେନ୍ତା 7 7ର ମଲ୍ଟିପୁଲ ହିଁ ରହବା ତ କି ନା ରହେ? ସବୁ 7ର ମଲ୍ଟିପୁଲରେ ଡେ ମାନେ କାଣା ହେବେ? ରିପିଟ୍ କରବେ। ସବୁ 7ର ମଲ୍ଟିପୁଲରେ ଡେ ମାନେ କାଣା କରବେ? ତ ଇନ 7ର ମଲ୍ଟିପୁଲରେ ଅଛି କି ନା ଏଇଟା 364 ଡେଜଟା 7ର ମଲ୍ଟିପୁଲରେ ଅଛି କି ନା? କେତେ 7ର ମଲ୍ଟିପୁଲ ବେଲେ କେତେ ଏଇଟା? 7 ଇଣ୍ଟୁ, ବୁଝିପାରୁଛ କି ଏତ୍କି ବି ନା କହିଲା? ମାନେ କେତେ ଥର ଯିବାର୍କେ ପଡ଼ବା ଇନ ଆମକୁ? 52 ଥର ଯିବାର୍କେ ପଡ଼ବା। 52ଟା ସପ୍ତାହ ଦେଇକରି ଯିବାର୍କେ ପଡ଼ବା। ବେଲେ 52ଟା ସପ୍ତାହରେ କେତେ ରିପିଟ୍ କରବା କି ନା କରେ? କରବା କି ନା କରେ? ଯେନ୍ତା ଇନ କହିଲି 7 ଦିନ ପରେ ଗୋଟେ ଗୋଟେ ରିପିଟ୍ କରବା, ଇନ ବି ହେନ୍ତା 7 ଦିନ ପରେ କାଣା ହେବା? ଗୋଟେ ଗୋଟେ ରିପିଟ୍ କରବା। ଏନ୍ତା କେତେ ଥର ରିପିଟ୍ କରିପାରବା ସେ? 52 ଥର ରିପିଟ୍ କରିପାରବା, ହେଲା? ଯଦି 52 ଥର ଇନ ରିପିଟ୍ କରିପାରବା, ଇନ 52 ଅଛି କି ନା? ଅଛି। ତ ଇ ଜିନିଷ ଇ ଡେଟା କାଣା ହେଇଥିବ? ଥର୍ସଡେ ହେଇଥିବ। ଇ ଡେଟା କାଣା ହେଇଥିବ କି ନା ବୁଝିପାରିଲ? କେତେ ଥର ରିପିଟ୍ କଲା ଏଇଟା? 52 ଥର ରିପିଟ୍ କଲା। ଲେକିନ ନେକ୍ସଟ ଡେ ତୁମକୁ ପଚରେ ଯା, କେତେ ତାରିଖ ପଚରେ ଯା? 15 ଜାନୁଆରୀ। ଯଦି 14 ଜାନୁଆରୀ 2027 ଥର୍ସଡେ, 15 ଜାନୁଆରୀ କାଣା ହେବା? ଫ୍ରାଇଡେ। କେନ୍ତା କରି ହେଲା ଏଇଟା ଫ୍ରାଇଡେ? କାଁ ଯେ ବେଲେ ଇନ ଯେନ୍ ଗୋଟେ ଏକ୍ସଟ୍ରା ଡେ ଯେନ୍ ନା ଅଛେ କେଁ, ଏଟା ଆଡ୍ ହେଇଯାଉଛି, ହେଲା? ଠିକ୍ ସେନ୍ତା ମୁଇଁ ଯଦି ତୁମକୁ ପଚରାଲି 14 ଜାନୁଆରୀ 2028 କେଁ ବାର ପଡ଼ବ? ପହଲା ଦେଖ, ଏଇଟା ଲିପ୍ ଇୟର ଏକ ଏବେ 2028ଟା କେତେ 4ରେ ଛିଡ଼ୁଛେ? ଛିଡ଼ୁଛେ? 2028ଟା ଲିପ୍ ଇୟର ହେ କେ ପକ୍କା? ତ ଇନ ଟୋଟାଲ କେତେ ଦିନ ରହବା? ଯଦି 366 ଡେ ରହେଲା, କେତେଟା ସପ୍ତାହ ରହବା? 52।
ହଁ, ଇନ ଏକ୍ସଟ୍ରା କେତେ ଦିନ ଆଡ୍ ହେବା? 2 ଦିନ। ହେଲେ ଥର୍ସଡେରେ ଏକ୍ସଟ୍ରା 2 ଦିନ ଆଡ୍ କର ତ କେତେ ହେଲା? Friday, Saturday. Doubt ଲାଗୁଛି ବେଲେ କ୍ୟାଲେଣ୍ଡର ଦେଖିଦବ, ହେଲା। ବୁଝିପାରୁଛ ଏତିକି? ଏବେ ନେକ୍ସଟ ଫେର ଦେଖ, 14 ଜାନୁଆରୀ ତୁମକୁ ମୁଇଁ ପଚରାଲି 2029 କେତେ ହେବା? ଇନ ସେ ଦେଖ, 14 ଜାନୁଆରୀ 2028, 14 ଜାନୁଆରୀ 2029 କେତେ ଦିନ? ସେଟା ଜାନବାର ଲାଗି ହେଲେ ପହଲା ଏଟା କେନ୍ ଇୟର ଦେଖବାର୍କେ ପଡ଼ବା। ଲିପ୍ ଇୟର ହେବା କି ନର୍ମାଲ ଇୟର? ନର୍ମାଲ ଇୟର। ଏଟା କେତେ ଦିନ ଅଛି ଇନ? 300। କେତେଟା ସପ୍ତାହ ଅଛି ଇନ? କେତେଟା? ତ ଡେ ମାନେ କେତେ ଥର ରିପିଟ୍ କରବେ? 52 ଥର। ଲେକିନ ଗୁଟେ ଏକ୍ସଟ୍ରା ଡେ ହେଇଯିବା। ତ ଗୋଟେ ଏକ୍ସଟ୍ରା ଡେ ଯେନ୍ ହେବା, ସଟରଡେରେ କେତେ ମିଶାବ? ସଟରଡେରେ 1 ମିଶାଲେ କେତେ ହେବା? କେତେ ହେବା? ସଣ୍ଡେ। ସେଟା କେଁ ବାର ହେବା? ଏବେ ଠିକ ସେନ୍ତା ମନେକର ମୁଇଁ 14 ଜାନୁଆରୀ 2000 କେତେ କହିଲି? 30। 14 ଜାନୁଆରୀ 2030 କେତେ ବାର ହେବା? ସେଟା ଜାନବାର ଲାଗି ହେଲେ ପହଲା ତୁମକୁ କାଣା କରା ପଡ଼ବା? 2030 କେ ଲିପ୍ ଇୟର ହେ କି ନି ଦେଖା ପଡ଼ବା। ଲିପ୍ ଇୟର ହେ, ନର୍ମାଲ ଇୟର ହେ କି ଲିପ୍ ଇୟର ହେ? ନର୍ମାଲ। ତ ଟୋଟାଲ କେତେ ଦିନ ଇନ ଅଛେ? 3। କାଣା ନା ବୁଝି ହେବାର ବେ? ମୁଇଁ ପହଲା ଏଇଟା ବୁଝାଲି କି ନି? ଥର୍ସଡେରୁ ଫେର ପଛକେ ପଲାଲି, ହେନ ଅଟକି ଯିଛୁ। ତାପରେ ଆଗକେ ଦେଖ। ହେଲା ଏତ୍କି? ଆଗକେ ଯାଉଛେ, ହେଲା। ଆର୍ ଥରେ କହୁଛେ, କେନ ଷ୍ଟାର୍ଟ କରିଥିଲି ଇନ? 14 ଜାନୁଆରୀ 2029 ସଣ୍ଡେ ଥିଲା, ହେଲା। ସୁରୁ କରିଦେ। ଆମେ କାଣା ଥିଲା? 14 ଜାନୁଆରୀ 2029 କାଣା ଥିଲା? ସଣ୍ଡେ ଥିଲା। କାଣା ଥିଲା? ସଣ୍ଡେ ଥିଲା। ତ ତୁମକୁ ମୁଇଁ ପଚରାଲି, କାଣା ହେଲା? 14 ଜାନୁଆରୀ 2030 କ୍ୟାଁ ବାର ପଡ଼ବା ବୋଇଲେ, ହେଲା। ତ ପହଲା କାଣା ଦେଖମା ଆମେ? ଏଟା ଲିପ୍ ଇୟର ହେ କି ନି ଦେଖମା। ଲିପ୍ ଇୟର ହେ ଭେଲ ନୁହେଁ ସେ। ତ ଯଦି ଲିପ୍ ଇୟର ନୁହେଁ ସେ, ତ ଟୋଟାଲ ଇନ ଦିନ କେତେ ଅଛେ? ତ କେତେଟା ସପ୍ତାହ ଯିବାର୍କେ ପଡ଼ବା ଆମକୁ? 52ଟା ସପ୍ତାହରେ ଏଇଟା ରିପିଟ୍ କରିଥିତା। ଲେକିନ ଯେହେତୁ 52ଟା ସପ୍ତାହ ସାଙ୍ଗେ ଏକ୍ସଟ୍ରା କେତେ ଦିନ ଅଛେ? ଦିନେ ଅତକା ଅଛେ ବେଲେ ଇନ କାଣା ହେଇଯିବା? ସଣ୍ଡେ ପରେ। ବୁଝି ହଉଛେ କି ନା ବୁଝି ହେଲା? ଏକ୍ଜାମରେ କରବାର ନା ଏନ୍ତା, ବାକି ମୁଇଁ ବୁଝାଉଛେ ବେସିକ୍ ବୋଲି। ଏକ୍ଜାମରେ ତ ବହୁତ ବଡ଼ ବଡ଼ ନମ୍ବର ଆଇବା, ବହୁତ ଟ୍ରିକ୍ରେ ହିଁ କରା ପଡ଼ବା। ଖାଲି ଏତ୍କି ବୁଝିଲ କି ନି କହ? 365, 52 ୱିକ୍ ଏକ୍ସଟ୍ରା ଡେ, ଏତ୍କି ବୁଝିଲ? ଆଉଥରେ କହି ନଉଛେ, 365 ଡେଜ୍ କେ ଆମେ କେନ୍ତା ଲେଖିପାରମା? 52ଟା ସପ୍ତାହରେ ଡିଭାଇଡ୍ କରିପାରମା, ଆଉ ଗୋଟେ କାଣା ହେବା? Extra day. 366ରେ କାଣା ହେବା? 52ଟା ସପ୍ତାହ ରହେବା ଆଉ କେତେଟା ଏକ୍ସଟ୍ରା ଡେ ରହେବା, ହେଲା। ଠିକ। ତାପରେ ଲିପ୍ ଇୟର ଚେକ୍ କରବାର ଲାଗି କାଣା କହିଲି? ଆଇଦର ସେଟା 4ରେ ଡିଭାଇଡ୍ ହେବା, ନହେଲେ 400। 400ରେ କେତେବେଳେ ଡିଭାଇଡ୍ କରବା? ଯେତେବେଳେ ସେଞ୍ଚୁରୀ ଇୟର, ଚାରିଟା ଯେତେବେଳେ ନର୍ମାଲ ଦେଇଛେ ସେତେବେଳେ ଦେଖବ। ଏତ୍କି ବେଲେ ଯା କ୍ଲିୟର ଯାହା କହିଲି ନା ବୁଝିପାରିଲ? ବୁଝିହେଲା ତ? ଆଉ ଗୋଟେ ଯୋଡ଼େ କ୍ୱେଶ୍ଚନ୍ କରିଦଉ, ଆମେ ଅଲଗା ଲେଭେଲରେ ଯିବା। କାଲି କେଁ ବାର ଥିଲା? କାଲି ବୁଧବାର ଥିବା ନା? 13 ଜାନୁଆରୀ କେତେ ହେବା? 2026। 13 ଜାନୁଆରୀ 2026ଟା କାଣା ଥିଲା? ବୁଧବାର, ୱେଡନେସଡେ, ହେଲା। ତ ମୁଇଁ ପଚରଉଛେ, 13 ଜାନୁଆରୀ 2028ଟା କେତେ ହେବା? ହିସାବ କର, ହେଲା। ପହଲା 27ର କରବ, ତାପରେ କାଣା କରବ?
କେତେ? ଫ୍ରାଇଡେ ତ? ଶୁକ୍ର ଫ୍ରାଇଡେ ବାହାରିଲା, ଶୁକ୍ର ଫ୍ରାଇଡେ ବାହାରିଲା। ଏଟା ମୋଟାମୋଟି ବେଶୀ ହିସାବ ନା କରବ ଏକ୍ଜାମରେ, କାହିଁ ହେଲେ ଟ୍ରିକ୍ଟେ ବତାମି ଏଟା ଫିଲହାଲ ଇହାଦେ। ଖାଲି ବୁଝଲ କି ନି ଲଜିକ୍ କୁହ ମତେ। One extra day, two extra day ର ଲଜିକ୍ ବୁଝଲ କି ନା ବୁଝଲ? ଏଇ ୱାନ୍ ଏକ୍ସଟ୍ରା ଡେ କାଁ କରି ହେଲା ହେଟା ବୁଝଲ ତ? ସେ 0.25 ଯେନ୍ ଆମେ ଛାଡୁଥିଲା, ସେଟା କାଣା ହଉଥିଲା? ଆଡ୍ ହେତେ ଯିବା, 4 ବର୍ଷ ଥରେ ଏଡ୍ ହେବା, ହେଲା। ଦେଖ, ପ୍ରୋବ୍ଲେମ କେନ ଷ୍ଟାର୍ଟ ହେବା? ମନେ କର ତୁମକୁ କହିଲା 25 ଏପ୍ରିଲ, ଇଆଡ଼େ 25 ଏପ୍ରିଲ 2021ଟା, ଇଆଡ଼େ 25 ଏପ୍ରିଲ 2021ଟା ଯଦି ସଣ୍ଡେ ହେ, କାଣା ହେ? ସଣ୍ଡେ। ଏଟା ଦେଇଛି କ୍ୱେଶ୍ଚନରେ ଦେଇଛି। ତ ତୁମକୁ ପଚରାବା 25 ଏପ୍ରିଲ 2032 କ୍ୟା ଡେ ବୋଲବା? ଏବେ କାଣା ହିସାବ କରୁଥିବ ଗୁଟ ଗୁଟ କରି, ବଡ଼ା ହେଇଯିବା ନା। ତ କାଣା କରବ ଏନ୍ତା ଜାଗାରେ? ଏଟା ଜଷ୍ଟ ଖାଲି ଟ୍ରିକ୍ ମାନେ କେତେଟା ବାହାରିଛି, ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ବି ହେବା ଏଇଟା। ଧ୍ୟାନ ସେ ଦେଖ, ସେଥିର୍ଲାଗି କାଣା କରା ପଡ଼ବା ତୁମକୁ? ପହଲା ଏ ଦୁହି ଇୟରରେ ଡିଫରେନ୍ସ କାଣା ଅଛେ ପ୍ଲସ୍ ଲିପ୍ ଇୟର କିଏ ଅଛେ କେଁ ଦେଖବାର୍ କେ ପଡ଼ବା। ଆମେ ଏନ୍ତା ହିଁ କରୁଥିଲା ତ, ପହଲା ସେ ଇୟର କେ ଲିପ୍ ଇୟର ଆଏ କି ନି ଚେକ୍ କରୁଥିଲା ଆମେ, ଠିକ୍ ଅଛେ। ପହଲା ଡିଫରେନ୍ସ ଦେଖ ତ 2032 ଆଉ 2021 ଭିତରେ, 2021 ଭିତରେ ଡିଫରେନ୍ସ କେତେ କହ ମତେ। 10 କି 11? 11 ଇୟର। ଲିପ୍ ଇୟର ବେଲେ କାଣା? 2021ରୁ 2032 ଯାଏ କେତେଟା ଲିପ୍ ଇୟର ଅଛି ତୁମକୁ ଦେଖବାର ଯୋଡ଼େ ଅଛି। 2032, 32 ନୁହେଁ ସେବା। ଆମେ ହିସାବ ସୁର କର, ଆମେ ହିସାବ କରୁଥିଲା ନା, ଯେନ୍ ଇୟରରେ ହିସାବ କରୁଥିଲା ସେଇ ଇୟରକେ ବି ହିସାବ କରୁଥିଲା ଆମେ। ଇ ଭିତରେ ଯୁଡ଼େ ଅଛେ ନୋ ଡାଉଟ୍, ଲେକିନ୍ 2032 ବି ଗୋଟେ କାଣା ଲିପ୍ ଇୟର ହେ। ତ ଟୋଟାଲ ଲିପ୍ ଇୟର କେତେଟା ଅଛି ଇନ? 3 ଇୟର। ତ ଟୋଟାଲ କେତେ ଇୟର ହେଲା ଏଟା? 14 ଇୟର୍ସ ହେଲା। ଯେନ୍ 14 ଇୟର ହେଲା, ଏଟା କାଣା କରବ ତମେ? ଆମେ ଡେ ହେବାର ଲାଗି କାଣା ହିସାବ କରସୁଁ? 7ର ମଲ୍ଟିପୁଲ ହେବାର କଥା ସେ, ତେବେ ଯାକ ଆମେ ଜାନିପାରମା ନା। 7 ଦିନ ପରେ କାଣା ହେସି? ଡେଟା ରିପିଟ୍ କରସି। ମୁଇଁ ଆଗରୁ କହିଥିଲି, 52ଟା ୱିକ୍ ବେଲେ 52 ଥର ଯିବାର ପଡ଼ସି। ତ ଇନ କାଣା କରାହେଲା? ଇ 14 ଯେନ୍ ବାହାରିଲା, ଇ ଯେନ୍ ଡିଫରେନ୍ସ ପ୍ଲସ୍ ଲିପ୍ ଇୟର, ଏଟାକେ 7 ଦ୍ୱାରା ଡିଭାଇଡ୍ କର। କେତେ ଦ୍ୱାରା ଡିଭାଇଡ୍ କର? 7 ଦ୍ୱାରା। 7 ଦ୍ୱାରା ଡିଭାଇଡ୍ କଲେ ରିମାଇଣ୍ଡର କେତେ ରହବା ଇନ? ନାଇଁ ନାଇଁ, ରିମାଇଣ୍ଡର, ଭାଗଶେଷ, ଭାଗଶେଷ। 7 ଦୁଣେ ହେଲେ ଇନ ଏକ୍ସଟ୍ରା ଡେ ଆଉ ନାଇନ। ତାର କହିବାର ମତଲବ କାଣା? ଇନ ଆଉ ଏକ୍ସଟ୍ରା ଡେ ନାଇନ। ତାର ମାନେ ସଣ୍ଡେରେ ତୁମେ କେତେ ଆଡ୍ କରବ? 0। କେତେ ଆଡ୍ କରବ? ଇନ ଯାହା ବାହାରିଲା ସେତେ ଆଡ୍ କରବ। ସଣ୍ଡେରେ କେତେ ଆଡ୍ କରବ? 0। ଇ ଜିରୋଟା କାଣା? ନାଇଁ ନାଇଁ, ଜିରୋଟା କାଣା ବାହାରିଲା? ରିମାଇଣ୍ଡର। ଏଇଟା କାଣା? ରିମାଇଣ୍ଡର। ଆର୍ ଥରେ କହୁଛେ, ପହଲା କାଣା ଦେଖବ? ଡିଫରେନ୍ସ ଦେଖବ, ସେ ଭିତରେ କାଣା କେତେଟା ଲିପ୍ ଇୟର ଅଛେ ଦେଖବ। ଦେଖଲ, ଏଟା ଡିଫରେନ୍ସ କେତେ ଇୟରର ବାହାରିଲା? 11। ଲିପ୍ ଇୟର କେତେଟା ଅଛେ? କେନ୍ତେ କରି ଦେଖବ, ଇ ଭିତରେ ଯୁଡ଼େ ଅଛେ, ଆର୍ ଯେନ୍ ଇୟର ପଚରେଇଛେ ସେଟା ବି ଗୋଟେ କାଣା? Leap year. Total କେତେଟା ଇୟର ହେଲା? 3 ଇୟର। 11 3 କେତେ ହେଲା? 14। ଏଟା କାହାର ଦ୍ୱାରା ଫେର ଡିଭାଇଡ କରବ? 7 ଦ୍ୱାରା। କାଁ ଯେ ଡେ ପଚରେଇଛେ, ଯଦି ମନ୍ଥ ପଚରେଇତେ ତ 12ରେ କରିବେ। କାଁ ଯେ ଗୋଟେ ବରଷରେ କେତେ ମାସ? 12 ମନ୍ଥସ୍। ତ 7 ଦୁଣେ 14 ବେଲେ ରିମାଇଣ୍ଡର କେତେ ହେଲା? ତ ସଣ୍ଡେରେ କେତେ ଆଡ୍ କରବ? 0। ମାନେ ଚେଞ୍ଜ ହେବା ବେଲେ ଡେଟା 25 ଏପ୍ରିଲ 2032 ବି କେଁ ବାର ପଡ଼ବା ନା? ବୁଝିହେଲା? ଏବେ ମନେକର ଇ 25 ଏପ୍ରିଲ ଥାଉ, ହେଲା, କ୍ୱେଶ୍ଚନରେ 25 ଏପ୍ରିଲ ଦେଇଛେ, ଆଉ ତୁମକୁ ପଚରେଇ ଯା ମୁଇଁ 25 ଏପ୍ରିଲ 2029। ତୁମେ ଯଦି ନର୍ମାଲି ଯିବ, ମୁଇଁ ଯେନ୍ତା ବତାଲି ପହଲା ଥର, ଏକ୍ସଟ୍ରା ୱାନ୍ ଡେ ଆଡ୍ କରି କରି ଯିବ ବେଲେ ବି ଆନ୍ସର ପାଇବ, ଇହାଦେ ଯେନ୍ ହିସାବେ ବତାଲି, ହେନ୍ତା କଲେ ବି ଆନ୍ସର ପାଇବ। ଇହାଦେ ଯେନ୍ ବତାଲି, ପହଲା କାଣା ଦେଖବାର ଅଛି ତୁମକୁ? Difference plus leap year. Difference plus କାଣା? ଲିପ୍। କେତେ ହେବା? 2029ରୁ 2028 କେତେ ଡିଫରେନ୍ସ ଅଛି? ଡାଉଟ୍ ହଉଛି ବେଲେ କିଛି? 2029ରୁ 2000 କେତେ 21 କେତେ ଡିଫରେନ୍ସ ଅଛି ଦେଖବାର ଅଛି। 2021ରୁ 2029 ଭିତରେ କେତେଟା ଲିପ୍ ଇୟର ଅଛି ଦେଖବାର ଅଛି। ଟିକେ ଯୋଡ଼େ ଅଛେ ତ ଅଲଗା କେତେ ତିନିଟା ନେନ। ତ ଲିପ୍ ଇୟର କେତେଟା ହେଲା ନା? 2 ଲିପ୍ ଇୟର। ତ ଡିଫରେନ୍ସ ହେଲା କେତେ? 8। ଆଉ ଏଇଟା କେତେ ହେଲା? 2। କେତେ ହେଲା ଏଇଟା? 10। ଏଟାକେ କାହାର ଦ୍ୱାରା ଡିଭାଇଡ କରବ? 7। ଯାହା ଭାଗଶେଷ ରହିଲା, କେତେ ଭାଗଶେଷ ରହିଲା ଦେଖ ତ, 7 କେ 7। ବେଲେ ଇନ କେତେ ଏଡ୍ କରବ? ଏକ୍ସଟ୍ରା କେତେ ଦିନ ଏଡ୍ ହବା? ଏକ୍ସଟ୍ରା କେତେ ଦିନ ଏଡ୍ ହବା? 3 ଦିନ। କିଛି ଡାଉଟ୍ ଏଥିରେ କି ବେଲ ଯା ନାଇଁ? ବାକି ଏଥିରେ ବି ଗୋଟେ ପ୍ରୋବ୍ଲେମ୍ ଅଛି। ମନେକର 25 ଏପ୍ରିଲ 2021 ଦିନ ଯେ ଆଉ 25 ଏପ୍ରିଲ 2135 ପଚରାଲା, ତ ତୁମେ ଲିପ୍ ଇୟର ହିସାବ କରବ, ହିସାବ କରିପାରବ? ମାନେ ଗୋଟେ ଇୟରଟେ ଦେଇଦେଲେ ହେବା ଯା। 2135 ଇୟରରେ 25 ଏପ୍ରିଲ କେତେ ପଡ଼ବା ମୁଇଁ କହିଲି। ନେକ୍ସଟ ନାଇଁ, ଲିପ୍ ଇୟର ଗଣବାରଟା କଡ଼ା, ଏକ୍ଜାମ ସରିଯିବ ନାଇଁ କି? କାହିଁକି ବୋଇଲେ ଏତ୍କି ଭିତରେ ଦେଖୁଛ ଘାଏ ଘାଏ ଗୁନ୍ଦଲେ ହଉଛ କି ନି? ତ 2021ରୁ 2135 ଟିକେ କଡ଼ା ହେଇଯିବ। ଇ କେସ୍ରେ କେନ୍ତା କର୍ମା? ଫିଲହାଲ ଏତ୍କି ବୁଝିଲ। ଯଦି ଛୋଟ ଛୋଟ କ୍ୱେଶ୍ଚନ୍ ହେବା, ଏନ୍ତା କଲେ ବି ଚଲବା, ଠିକ୍ ଅଛି? ବେଶୀ ଦିମାଗରେ ଲୋଡ୍ ନା ପଡ଼େ ବୋଲି ଏନ୍ତା କହିଲି। ଏବେ ଯେନ୍ଟା କହିମି, ଟିକେ ଯେ ଲୋଡ୍ ପଡ଼ିପାରେ, ଧ୍ୟାନ ସେ ଶୁଣବ। ସେଟା ଅଲରେଡ଼ି ବନା ହେଇଛି। ଆଗକେ ଯିମା। ଦେଖ, ଲିପ୍ ଇୟରର ରିପିଟେସନ୍ କେନ୍ତା କରି ହେସି। Leap year in 400 time period. 400 ବରଷର ତୁମର ପାଖେ ଟାଇମ୍ ପିରିୟଡ଼ଟେ ଅଛି, ତ ସେନ ମୁଇଁ ପଚରାଲି କେତେଟା ଲିପ୍ ଇୟର ଅଛି। କେନ୍ସି ବି 400 ବରଷ, କେନ୍ସି ବି 400 ବରଷ ତୁମେ ନିଅ, ହେଲା। ତ ସେଥିରେ ତୁମକୁ ପଚରା ହେବା ଲିପ୍ ଇୟର କେତେଟା ଅଛି, କେନ୍ତେ କରି ଜାନବ? କେନ୍ସି ବି 400 ବରଷ ଯଦି ପିରିୟଡ଼, ମନେକର ମୁଇଁ ନେଇଯାଏ ଏଥିରେ 1601ରୁ 400 ବରଷ ବେଲେ କେତେ? 2000 ହେବା। 1600ରେ 400 ମିଶିଲେ କେତେ? 2000। ତୁମେ କହିବ ଏଇଟା 399 ହେବା ଗ୍ୟାପ୍ ବଲବ ନା, ଗ୍ୟାପ୍ 399ର ଅଛେ କେଁ? ଦେଖ, ହିସାବ କର। ଲେକିନ୍ ଇ ଇୟର୍କେ ବି ଗଣବାର ଅଛେ। 400 ବରଷ ବେଲେ ଯେନ୍ ବରଷର କଥା କହିଛେ, ଇନ ସେ ଇନକେ ବେଲେ ଇଟାକେ ବି ଧରବାର ଅଛି। ତ ଟୋଟାଲ କେତେ ବରଷ ଅଛି ବୁଝିଲ? 1ରୁ 10 କେତେଟା ନମ୍ବର? କେନ୍ତେ କରି 10 ମାଇନସ୍ 1ଟା କେତେ ହେବା? 9 ହେବାର କଥା ନା? ଲେକିନ୍ 10 କେନ୍ତା ହେଲା? କାହିଁକି ବେଲେ ଆମେ ସବକୁ ଧରୁଛୁ, ସବକୁ ହେନ ଧରୁଛୁ। ତ ଇନ ବି ହେନ୍ତା 1601ରୁ 2000 ବେଲେ ସବକୁ ଧରା ହଉଛି। ଟୋଟାଲ କେତେ ଇୟର ଟାଇମ୍ ପିରିୟଡ଼? 400। ଏବେ ମତେ କହ କି 400 ଟାଇମ୍ ପିରିୟଡ଼ରେ ଲିପ୍ ଇୟର କେତେଟା ଅଛି, କେନ୍ତେ କରି ଜାଣ? ଦେଖ, ଏଟାକେ ଭାଗ କରି କରି କର ନିଜର ହିସାବେ ଆଉ ଡିଭାଇଡ କରିଦେବ। 1601 ଯେନ୍ ଅଛି, 1601ରୁ ଆମକୁ କେତେ ଯାକ ଦେଖବାର ଅଛି? 2000 ଯାକ ଦେଖବାର ଅଛି। ତ ଆମେ ନର୍ମାଲ ହିସାବେ ଯାଉ। ପହଲା ଦେଖୁଁ, 1600ରୁ 1700 ଯେନ୍ ଅଛି, 1600ରୁ 1700 ଯେନ୍ ଟାଇମ୍ ପିରିୟଡ଼ ଅଛି, ସେନ କେତେଟା ଲିପ୍ ଇୟର ଅଛି? ଲିପ୍ ଇୟର ବେଲେ କାଣା? ସେଟା 4 ଦ୍ୱାରା ଛିଡ଼ବାର କଥା। କାହାର ଦ୍ୱାରା ଛିଡ଼ବାର କଥା? 4 ଦ୍ୱାରା ଛିଡ଼ବାର କଥା। କିଏ କିଏ ଛିଡ଼ବେ କହ ତ? ପହଲା ଛିଡ଼ବା 1604 ଛିଡ଼ବା। ତ ନା ଛିଡ଼େ? ବୁଝିପାରୁଛ ଯାହା କହୁଛେ? 1604 ଛିଡ଼ବା। ଆଚ୍ଛା, ତାପରେ ନେକ୍ସଟ କିଏ ଛିଡ଼ବା? ଗୁଡ୍, 1608, ତାପରେ 12, ତାପରେ ଏନ୍ତା କରି କରି କେତେ ଦୂର ଯାକ ନେମା? ହେଁ, 17 ଯାକ। 1700ର କେତେ ଦୂର ଯାକ ଯିମା? 1696। କେତେ ଯାକ? ଗୋଟେ କେତେଟା ବରଷ ଅଛି କେତେ ଜାଣ? 1700 ନା ଛିଡ଼େ ନା, 4ରେ ଛିଡ଼ୁଯିବା କି 400ରେ ବି ନା ଛିଡ଼ବା। ଏତ୍କି ବେଲ ଯାକ ବୁଝିଲ କି ନା ବୁଝିଲ? ଏଇଟା ଗୋଟେ ଏକ୍ଜାମରେ କ୍ୱେଶ୍ଚନ୍ ହେଇଥିଲା ହେଲା CUETରେ, ସେଥିର୍ଲାଗି ମୁଁ ଏଇଟା ବତାବାର ପଡୁଛି। ତ 1601ରୁ 1700 କେତେଟା ଅଛି? 1604, 1608, 1612, 1696। ତ ଟୋଟାଲ କେତେ ବରଷ ଅଛି? ଫସିଗଲ ନି ଗଣବାରଟା? ଏବେ କେନ୍ତା କରବ? ଦେଖ, 1, 3, 5, 7, 9, କେତେ ଟର୍ମ ଅଛି? ହେଁ, କେମିତି କରି ଜାଣିଲା ଏଇଟା? ଦେଖ, ଗୋଟେ ପ୍ୟାଟର୍ନଟେ ଫଲୋ ହଉଛି। କାଁ ପ୍ୟାଟର୍ନ? +2 +2 +2 +2, ବୁଝିହେଲା? ତାହେଲେ ଟୋଟାଲ କେତେଟା ହେଲା ଏଇଟା? ପାଞ୍ଚଟା ଟର୍ମ ଅଛି ତ? କେତେଟା ଟର୍ମ ଅଛି? ପାଞ୍ଚଟା। 9 ମାଇନସ୍ 1 କର, କେତେ ହେଲା? ସେ ଯେନ୍ ଡିଫରେନ୍ସ ଅଛି ସେ ତାର ଦ୍ୱାରା ଡିଭାଇଡ୍ କର, କେତେ ହେଲା? ନାଇଁ, ଡିଫରେନ୍ସ 9 ମାଇନସ୍ 4 ହେଲା। ଲେକିନ୍ ସବକୁ ଧରବାର ଅଛି, କାହାକେ ଛାଡ଼ବାର ଅଛି? ତାର ସବୁ ଧରବାର ଅଛି ତ, 1, 3, 5, 7, 9 ସବୁ ଧରବାର ଅଛି। ଏ ଡିଫରେନ୍ସରେ ଯେନ୍ ଆମେ କାଟସୁଁ, ଗୋଟେ କଟି ଯାସି ବୋଲି ବୁଝୁଛ ତ କି ନା ବୁଝିବାର? ଏକ୍ସଟ୍ରା କେତେ ଆଡ୍ କରବ? 8 ବାଇ 2 ପ୍ଲସ୍ 1 କେତେ ହେଲା ଏଇଟା? 4 ପ୍ଲସ୍ 1 କେତେ ହେଲା? ତ ଟୋଟାଲ କେତେଟା ଟର୍ମ ଅଛି? କେତେଟା ଟର୍ମ ଅଛି? ହଉ, ହେଲା ବୁଝି ତ? ପାଞ୍ଚଟା ଟର୍ମ କେନ୍ତା ହେଲା ବୁଝିଲ କି ନା ବୁଝିଲ? ଏ ଏକ୍ସଟ୍ରା 1 କାଁ କରି କରଲି? କାଁ ବେଲେ ଆମକୁ ସବକୁ ଧରିକରି ଚାଲବାର ଅଛି, କାହାକେ ଛାଡ଼ବାର ନାଇଁ। ଏ ଡିଫରେନ୍ସରେ କାଣା ଆସି କି ଜଣେ ଛାଡ଼ି ହେଇଯାସି। ସବୁବେଲେ ମନେ ରଖିବ ହେଲା। 1ରୁ 10 କେତେଟା ସଂଖ୍ୟା ଅଛି ବେଲେ କେନ୍ତା କରବ? 10ରୁ 1 ବିଯୋଗ କରବ ତ 9ଟା ହେଇଗଲା। ଲେକିନ୍ ଆମେ ଜାଣିଛୁ 1ରୁ 10 କେତେଟା ଅଛି? 10ଟା। ହେଥିର୍ ଲାଗି ପ୍ଲସ୍ 1। ଏବେ କହ, ଇ ଭିତରେ ଗ୍ୟାପ୍ କେତେ କେତେ ଅଛି? 4 4ର ଗ୍ୟାପ୍ ଥିବା। ଦେଖ, ଇନ କେତେ ଅଛି? 4। 4ରେ ହିଁ ଛିଡ଼ୁଛେ ବେଲେ 4ର ହିଁ ଗ୍ୟାପ୍ ଥିବା ନା। ଲାଷ୍ଟ ଟର୍ମ କେତେ? ମାନେ 96 ଭାବିଦିଅ, 1696 ତ। 1696 ମାଇନସ୍ 1604, ଡିଫରେନ୍ସ କେତେ? ବାଇ 4 ପ୍ଲସ୍ କେତେ ହେବା? ଏତ୍କି ହେବା ତ? ଏବେ କହ କେତେ ହେବା? 424, ଆରେ ଇନ ଟୋଟାଲ 400 ବରଷ ଅଛି, 24 ଖାଲି ହଉଥିବା। ଦେଖ ଦେଖ, ହିସାବ କର ଜଲ୍ଦି, ପଏଣ୍ଟରେ ହେଲେ ବି ଚଲବା। 24 ହେଲା ତ? ଅଟକି ହେଲା କେ? ହେଲା କେ? ନାଇଁ ନାଇଁ, ହେଲା କେ କହ, ନହେଲେ ବତେଇ ଦିଅ। ହେଲା କେ? ସୁଧା ହେଲା ତ? ହଁ। ତ ଟୋଟାଲ କେତେ ବରଷ ହେଲା ଇନ? 24। ମାନେ 1601ରୁ, 1604ରୁ 1696 କେତେ? ମାନେ ଟୋଟାଲ 24 ଇୟର ଅଛି। ଟୋଟାଲ କେତେ ଇୟର ଅଛି? ଯେନ୍ଟା କି କାଣା ଲିପ୍ ଇୟର, ଯେନ୍ଟା କି କାଁ ଇୟର? ଲିପ୍। ହେନ୍ତା ଫେର୍ କେନ ସେ ଷ୍ଟାର୍ଟ କର୍ମା ଆମେ? 1700ରୁ 1800। 1700ରୁ 1800 ବେଲେ କେତେ ହେବା? ପହଲା କେତେରୁ ଷ୍ଟାର୍ଟ ହେବା? 1700, ହଁ, ବଢ଼ିଆ। 1704 କେନୁ ଛିଡ଼ବା? 4 ଛିଡ଼ୁଛି କେଁ? 4 ପହଲା 1 2 ନୁ ଷ୍ଟାର୍ଟ କର ନା। 1701 ଛିଡ଼ୁଛି କେଁ ଦେଖ। 4ରେ ଛିଡ଼ବାର କଥା କହିବା।
ବୁଝ, ଏଟା 1701 4ରେ ଛିଡୁଛେ କେନ୍ ଦେଖ। ହେନ 16 ଥିଲା ବୋଲି 4 ହେଇଗଲା ବୋ। ଥର୍ଡ ନମ୍ବରରେ କହ ମତେ, 1701ଟା 4ରେ ଛିଡୁଛେ କେନ୍? 4 ଚଉ 16। 1702। ଏ ତ ଛିଡୁଥିବା ଗୋଟେ ଗୋଟେ କହ। ଏ ହାତ ଚଲ। 1702ଟା ଛିଡୁଛେ କେନ୍ 4? 4 ଚଉ 10, 4 ଦୁଣେ 22 ହେଲା କେନ୍? 4 ପଞ୍ଚା 20, ନା ଛିଡ଼ବାର କେନ୍? 1703, 4, 5, କେତେ ତ ଛିଡୁଥିବା କହ, କେତେ ଛିଡୁଛି ହିସାବ କର ବୋ। ଏଟା ବି ମୁଇଁ ବତାମି କେଁ? ବାକି ଲଜିକ୍ ବୁଝଲ କେଁ କହ ଖାଲି ତମେ। ହଁ, ବାକି କହ, ପହଲା ଷ୍ଟାର୍ଟ କେନ ସେ କର୍ମା? 1701 ଛିଡ଼ବା ବେଲେ 2, 3, 1703 ଛିଡୁଛେ? 4 ଚଉ 16, ଏଟା ବି ନା ଛିଡୁଥିବା। 6ରୁ ଷ୍ଟାର୍ଟ ହେବା ନା, 1706। ତାପରେ 12 ଥିବା, 1712 ଆଡ଼େ 6 6ରେ ରିପିଟ୍ କରବା ଏଇଟା। ଏଟା କେତେରେ ରିପିଟ୍ କରବା? 1708 ବି ନା ଛିଡୁଥିବା ଦେଖ, ନା ଛିଡ଼େ ହେଲା, ନେକ୍ସଟ 12ରେ ଛିଡ଼ବା। ତ ଏଟା ଯାହା ବି ଯିବା, ଇନ ବି କେତେଟା ଇୟର ରହେବା? 24 ଇୟର। ଇନ ବି କେତେଟା ରହେବା? କେନ୍ତେ କରି 24 ଇୟର ହେଲା ମୁଇଁ ବତେଇଛେ ଷ୍ଟାର୍ଟିଂରୁ। କେନ୍ତେ କରି ହେଲା ଜାନଲ ତ? ଏଇଟା ନିଜେ ଟ୍ରାଏ କରବ, ସବୁ ଆର୍ ବତାମି। ତାପରେ 1800ରୁ କାଣା ହେବା? 1801ରୁ ଆମକୁ କେତେ ଯାକ ଦେଖବାର ଅଛି? 1900। ଇନ ବି ଯେତେବେଲେ ତୁମେ ଷ୍ଟାର୍ଟ କରବ, ଇନ ବି ଟୋଟାଲ କେତେ ଇୟର ହେବା? 24 ଇୟର। ଇନ ବି କେତେ ହେବା? 24 ଇୟର। ଲେକିନ୍ ଯେତେବେଲେ ଆମେ 1900ରୁ କେତେ ଯାକ ଯିମା? 2000 ଯାକ ଯିମା। 1900ରୁ 2000। ଇନ ଧ୍ୟାନ ସେ ଦେଖ, ଆମେ ଯେତେବେଲେ ବି ଇନ ଡିଭାଇଡ କରୁଛୁଁ, ସବୁବେଲେ କାର ସାଙ୍ଗେ ଡିଭାଇଡ କରୁଛୁଁ? 2000ଟା କାଇଁ ଇୟର? ସେଞ୍ଚୁରୀ ଇୟର। ତ ଯେତେବେଲେ ଇନ ଲାଷ୍ଟ ଏଣ୍ଡ କେନ ହେଇଛେ? 1696, ମାନେ ଟିକେ ଆଗରୁ ଏଣ୍ଡ ହଉଛେ ସବୁ, ଲେକିନ୍ ଏଟା ଏଣ୍ଡ କେନ ହେବା? ପୁରା 2000ରେ ଏଣ୍ଡ ହେବା। କାଏଁ ଯେ ବେଲେ 2000 ବି କାଁ ଇୟର? Leap year. ତ ସବୁଥିରେ 24ଟା ଥିସି, ଲେକିନ୍ ଇ ସେକ୍ସନରେ 1901ରୁ 2000 ଯାକ କେତେଟା ଇୟର ରହେବା? ଗୋଟେ ଏକ୍ସଟ୍ରା ଇୟର ବଢ଼ିଯିବା। ଟୋଟାଲ 24ଟା ତ ଯେନ୍ତା ରହୁଥିଲା ରହବା, ଲେକିନ୍ ଯେହେତୁ 2000 ବି କ୍ୟା ଇୟର ହେ? ଲିପ୍ ଇୟର ହେ। କ୍ୟା ହେଲା ଯେ ଲିପ୍ ଇୟର ହେ? Because it is a century year and it is divided by car ଦ୍ୱାରା? 400। 400 ଦ୍ୱାରା ଛିଡୁଛେ ତ ଏଟା କି ନା ଛିଡ଼େ? ତ ଟୋଟାଲ କେତେ ଇୟର ରହବା ଏଟା? 25। କେନ୍ତେ କରି ଆଲା ଜାନଲ? ହଁ, ତ ଟୋଟାଲ ହିସାବ କର କେତେ ହେଲା? ଟୋଟାଲ କେତେ ଇୟର ହେଲା? 400 ବରଷରେ କେତେଟା ଲିପ୍ ଇୟର ରହେବା? କେତେ? 97। ହିସାବ କରି ପାରବ ତ? 24 ଚଉ 96, ଆଉ ଗୋଟେ ଏକ୍ସଟ୍ରା ଇୟର ବୋଲେ 97 ଇୟର। ତ ଟୋଟାଲ କେତେ ହେବା? 97 ଲିପ୍ ଇୟର। ମୁଇଁ ଚାହିଁଥିଲେ ଡାଇରେକ୍ଟ ବି କହି ନେଇଥିତି ଯେ, ବାକି ନା ବୁଝିପାର ଭାବିଲି ବତାଲି। ତ କେନ୍ସି ବି 400 ବରଷର ଟାଇମ୍ ପିରିୟଡ଼ରେ ଟୋଟାଲ ଲିପ୍ ଇୟର କେତେଟା ରହେବା? 97ଟା। କେତେଟା ରହେବା? ତ ଯଦି MCQ ହେଲା, ତୁମେ ଆର୍ କାଲକୁଲେଟ୍ କରବ କି ଡାଇରେକ୍ଟ ଆନ୍ସର ମାରବ? ଡାଇରେକ୍ଟ ମାରବ ତ, କାଲକୁଲେଟ୍ ନା କରବ। ଠିକ୍। ହଁ। ତାପରେ ଦେଖ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। କେତେବେଳେ ଯିବାର ସକିର କ୍ୟା କ୍ଲାସ୍? ବାକି ଆଗକେ କ୍ଲାସ୍ ରେକର୍ଡିଂ ତ ମିଲିଯିବା, ଦେଖିଦେବ। ଆଗକେ ବଢ଼ମା, ଆଗକେ କାହାକେ ଯିବାର ଅଛି ବେଲେ ଦେଖ, ମୁଇଁ ତୁମକୁ ଗୋଟେ କ୍ୟାଲେଣ୍ଡରଟେ ପଚରାଉଛେ, 2004 ଭଲ ଲାଗୁଛି କି ନା ବୁଝ? 2004 ଯେନ୍ ଅଛେ, ଏଟା ଗୋଟେ ଲିପ୍ ଇୟର କି ନି କହ ତ? ଲିପ୍ ଇୟର। ହଁ। ବେଲେ ବେଲେ ଏନ୍ତା ହେସି, ଗୋଟେ ଗୋଟେ କ୍ୟାଲେଣ୍ଡରଟା ରିପିଟ୍ କରସି, ମାନେ ଯେନ୍ ଦିନ ବାର ପଡ଼ିଥିବା ଗୋଟେ ଟାଇମ୍ରେ, ସେହି ଦିନ ବାର କେତେ ବରଷ ପରେ ଗୋଟେ ପଡ଼ସି। ଯେନ୍ତା କୁମ୍ଭ ମେଲା ହେଲା କହେସନ୍, ବହୁତ ବରଷ ପରେ ହେଲା କହେସନ୍। କାଁ କରି ଏନ୍ତା ହେସି? ଦେଖ, 2004 ଯେନ୍ ଲିପ୍ ଇୟର ନି କେ, ଏଟା ଲିପ୍ ଇୟର ତ, ସବୁ ଲିପ୍ ଇୟର ନି କେ 28 ବର୍ଷ ଥରେ ରିପିଟ୍ କରସି। କେତେ ବର୍ଷ ଥରେ ରିପିଟ୍ କରସି? ଗୋଟେ ଲିପ୍ ଇୟର ଯଦି ଅଛେ, ସେଟା କେତେ ବର୍ଷ ଥରେ ରିପିଟ୍ କରବା? 28 ଇୟର୍ସରେ ରିପିଟ୍ କରବା, ପୁରା ଏକ୍ଜାକ୍ଟ କ୍ୟାଲେଣ୍ଡର ରହବା। 2004ରେ ଯେନ୍ତା ଦିନ ବାର ଥିଲା, 2028ରେ ବି, ସରି, 28 ବରଷ ପରେ ବେଲେ କେତେ ହେଲା? 2032, 2000 ସେଇ ସେମ୍ କ୍ୟାଲେଣ୍ଡର ରହବା। ବୁଝି ହଉଛି? କାଁ ହେଲା ଯେ ହେସି ତ। ବାକି ଜିଓଗ୍ରାଫି ଯେତେବେଳେ ପଢ଼ବ, GS ପଢ଼ା ହେବା, GS ଥିବା ନା ତୁମର GS teacher ଯେତେବେଳେ ଆଇବେ, ଆହୁରି ଭଲସେ ବତାବେ ଏଇଟା। ତାପରେ ଦେଖ, ଲିପ୍ ଇୟରରେ ଯଦି ଗୋଟେ ଲିପ୍ ଇୟର ଅଛେ, ଲେକିନ୍ ସେଥିରେ ଏକ୍ସଟ୍ରା ଗୋଟେ ଇୟର ଅଟକା ଅଛି, ଏକ୍ସଟ୍ରା ଗୋଟେ ଇୟର ଅଟକା ଅଛି। ଫର ଏକ୍ଜାମ୍ପଲ, 2004 ଲିପ୍ ଇୟର ଥିଲା, 2005ଟା ଲିପ୍ ଇୟର ନୁ ଗୋଟେ ବରଷ କାଣା ଅତକା। 2004ଟା ଲିପ୍ ଇୟର ହେ ନା, 2005ଟା ଲିପ୍ ଇୟର ନୁ ଗୋଟେ ବରଷ ଅତକା। ଇ କ୍ୟାଲେଣ୍ଡର କେତେ ହେଲେ ରିପିଟ୍ କରବା? ଇ କ୍ୟାଲେଣ୍ଡର ରିପିଟ୍ କରସି ପ୍ରତି 6 ବର୍ଷ ଥରେ। କେତେ ବରଷରେ ଥରେ? 6 ଇୟର୍ସରେ। ଲିପ୍ ଇୟର ପ୍ଲସ୍ 1 ଯଦି ଅଛି, ତ କେତେ ବର୍ଷ ରିପିଟ୍ କରବା? 6 ବର୍ଷ ଥରେ ସେ କ୍ୟାଲେଣ୍ଡର ପୁରା ରିପିଟ୍ କରବା, ଏକ୍ଜାକ୍ଟ ଯେନ୍ତା ଦିନ ବାର ଥିଲା ହେନ୍ତା ରହବା। ଠିକ ଅଛି? 2005ରେ ଯାହା ଥିଲା, ଠିକ 6 ବରଷ ପରେ 2011ରେ ସେଇ ସେମ୍ ଜିନିଷ ରହବା। ବୁଝିହେଲା? ଲିପ୍ ଇୟର ଯଦି ଅଛେ, କେତେ ବରଷ ପରେ ରିପିଟ୍ କରବା କହିଲେ? 28। ଲିପ୍ ଇୟରରେ ଯଦି ଗୋଟେ ଏକ୍ସଟ୍ରା ବରଷଟି ଅଛେ, ତ କେତେ ବର୍ଷ ରିପିଟ୍ କରବା? 6 ବର୍ଷ। ଆର୍ ଯଦି ଏକ୍ସଟ୍ରା 2 ଦିନ ପଲେଇ ଆଲା ନି, ଲିପ୍ ଇୟରରେ ଏକ୍ସଟ୍ରା 2 ଦିନ ବୋଲେ ଏକ୍ସଟ୍ରା 2 ବରଷ ପଲେଇ ଆଲା, ଏଟା 11 ବର୍ଷ ଥରେ ରିପିଟ୍ କରବା। କେତେ ବର୍ଷ ଥରେ? କୁମ୍ଭ ମେଲା କେତେ ବର୍ଷ ଥରେ? ଆର୍ ଲିପ୍ ଇୟରରେ ଯଦି ଏକ୍ସଟ୍ରା କେତେ ହେଲା? 3 ହେଲା, ଏଟା କେତେ ବର୍ଷ ଥରେ ରିପିଟ୍ କରବା? 11। ତ ଏକ୍ଜାମରେ ଯଦି କ୍ୱେଶ୍ଚନ୍ ଆସବା, ଇଚ୍ ଲିପ୍ ଇୟର ରିପିଟେଡ୍ କେତେ ନମ୍ବର ବରଷ ପରେ ବେଲେ 28 ଇୟର୍ସ ପରେ ରିପିଟ୍ କରସି। ଆର୍ ଯଦି ଗୋଟେ ବରଷ ଏକ୍ସଟ୍ରା ହେଇଗଲା, ଗୋଟେ ବରଷ ଏକ୍ସଟ୍ରା ହେଇଗଲା ବେଲେ କେତେ ବର୍ଷ ରିପିଟ୍ କରବା? ଆର୍ 2 ବରଷ ଏକ୍ସଟ୍ରା ହେଇଗଲେ, 3 ବରଷ ଏକ୍ସଟ୍ରା ହେଇଗଲେ, ହେଇଗଲା। ତ ତୁମକୁ ମୁଇଁ ଯଦି ପଚରାଲି, 2006 ନେକ୍ସଟ କ୍ୟାଲେଣ୍ଡର କେବେ ରିପିଟ୍ କରବା ବେଲେ ହିସାବ କରମା। ଏଟା ଲିପ୍ ଇୟର ପ୍ଲସ୍ 2 ହେ। 2004 ମୁଇଁ ତ କହିଦେଇଛେ, ତୁମକୁ ବାହାର କରାବାର୍କେ ପଡ଼ବା। 2006 ପ୍ଲସ୍ କେତେ ଏଇଟା ଅଛି? 2004 ପ୍ଲସ୍ କେତେ ଅଛି? 2 ଅଛେ। ତ କେତେ ହେଲା ଏଇଟା? 11 ଇୟର୍ସ ହେଲା 2017। ଠିକ ଅଛି, କ୍ୟାଲେଣ୍ଡର ରିପିଟ୍ କରବା। ଚାହବ ବୋଲେ ଦେଖିପାରବ, ଚେକ୍ କରିନେବା। ହେଲା, ଏତ୍କି ବେଲେ କାହାକେ କିଛି ଡାଉଟ୍ ନାଇଁ ତ? ଦେଖ, କିଛି ଇହାଦେ ତୁମକୁ ଟିକେ ସୁର କରବାର୍କେ ପଡ଼ବା କ୍ୱେଶ୍ଚନ୍ ସଲ୍ଭ କରବାର୍ ଲାଗି। ମନେକର କିଛି ହାଫାଜାର୍ଡ ଡେଟ୍ ଦେଇନେବା। ମୁଇଁ ଗୋଟେ ଇନଫର୍ମେସନ୍ ଦେଇଥିଲି କାଣା, ଡିଫରେନ୍ସ ପ୍ଲସ୍ ଲିପ୍ ଇୟର। ସେତେବେଳେ ତୁମକୁ ପସିବୁଲ୍ ହଉଥିଲା ଯେତେବେଳେ ଗୋଟେ ଇନଫର୍ମେସନ୍ଟେ ଦେଇଥିଲା ତୁମକୁ, 25 ଏପ୍ରିଲ 2021ରେ ଇ ବାର ପଡ଼ିଛେ, ଏତ୍କି ନମ୍ବର ବର୍ଷ କେନ୍ ବାର ବୋଲିଛି। ତୁମକୁ ମୁଇଁ ଖାଲି ଡାଇରେକ୍ଟ ପଚରାଲି, 15 ଅଗଷ୍ଟ 1947 କେନ୍ ଦିନ ବାର ପଡ଼ିଥିଲା? କିଛି ଷ୍ଟାର୍ଟିଂ ପଏଣ୍ଟ ନାନ, ଏଣ୍ଡିଂ ପଏଣ୍ଟ ନାନ, ଏନ୍ତା ଜାଗାରେ ତୁମକୁ କିଛି ଡାଟା ମାନେ ସୋର କରବାର୍କେ ପଡ଼ବା। ହେଲା, ଏତ୍କି ବୁଝି ହେଲା କି ନାଇଁ ହେଲା? ତ କୋଡ୍ ମାନେ କିଛି ଅଛେ, କୋଡ୍ ମାନେ ଲେଖତେ ଯାଅ। ଦେଖ, ସଣ୍ଡେ ଲାଗି ଆମେ କୋଡ୍ ଦେସୁଁ 1। ସଣ୍ଡେ କେତେ କୋଡ୍ ଦେସୁଁ ଆମେ? 1। ମଣ୍ଡେ କେ 2, ଟ୍ୟୁଜଡେ କେ 3, Monday, Sunday, Monday, Tuesday, Wednesday କେ 4। ୱେଡନେସଡେ କେ କେତେ? 4। ଆଉ ଫ୍ରାଇଡେ, ୱେଡନେସଡେ ପରେ ଥର୍ସଡେ, ଥର୍ସଡେ ହେଲା 5, ଫ୍ରାଇଡେ ହେଲା 6, ଆଉ ସାଟରଡେ ହେଲା କେତେ? କେତେ ଲେଖମା? 0। ଏଟା ସବୁ ରିମାଇଣ୍ଡର ଲେଖା ହଉଛି। କାଣା ଲେଖା ହଉଛି? ରିମାଇଣ୍ଡର। 7 ଦ୍ୱାରା ଡିଭାଇଡ କରିକି ରିମାଇଣ୍ଡର ଲେଖା ହେଲା। ଯଦି ସଟରଡେ କେ 7 ଦେଇଦିତା, 7 ବାଇ 7 ରିମାଇଣ୍ଡର କେତେ ହେଇଦିତା? ରିମାଇଣ୍ଡର ଭାଗଶେଷ। 7ଟା ପୁରା 7ରେ ଛିଡ଼ିବା କି ନାଇଁ ଛିଡ଼େ? କିଛି ଅଗଲିବା ବେ। ରିମାଇଣ୍ଡର କେତେ ହେଲା ଏନ? 0। ତ ସଣ୍ଡେ କେତେ ଦେମା? 1। ମଣ୍ଡେ କେ 2। ହେଲା, କୋଡିଂ ଦିଆ ହେଇଛି ହିସାବ କରବାର ଲାଗି ଖାଲି। ତାପରେ ଥର୍ସଡେ କେ କାଣା? 5, ଫ୍ରାଇଡେ କେ 6 ଆଉ ସାଟରଡେ କେ 0। ଠିକ ସେନ୍ତା ମନ୍ଥ ମାନକୁ ବି ଆମେ କୋଡିଂ ଦେମା। କାଣା ଦେମା? ମନ୍ଥ ମାନକୁ ବି କୋଡିଂ ଦେମା। ଦେଖ, ପହଲା ଲେଖ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଜାନୁଆରୀ, ଫେବୃଆରୀ ଆଉ ମାର୍ଚ୍ଚ। ଜାନୁଆରୀ କାଣା କୋଡିଂ ଦେମା? 1 4 4। କେତେ ହେଲା? ଜାନୁଆରୀ କି କେତେ ଦେଲା? 1। ଏଟା ବାର ବାର ପ୍ରାକ୍ଟିସ କରବ, ହେଲା, ଯାହା କହୁଛେ। ଜାନୁଆରୀ ହେଲା 1, ଫେବୃଆରୀ ହେଲା 4, ମାର୍ଚ୍ଚ ହେଲା 4। ଠିକ। କେନ୍ତେ ହେଲା ଏବେ ଟିକେ ନା ଭାବ, ଟାଇମ୍ ହେଲା ବତେଇଦେବ। ଏପ୍ରିଲ, ତାପରେ କାଣା? ମେ, ତାପରେ ଜୁନ୍ ହେଇଗଲା। ଦେଖ, ଏପ୍ରିଲ, ମେ, ଜୁନ୍ କେ କାଣା କରାହେଲା? 0 2 5। କାଣା ଦିଆହେଲା କୋଡ୍? 0 2। ଏପ୍ରିଲ, ମେ, ଜୁନ୍ ପରେ କାଣା ହେଲା? ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ହେଲା। ଏଟା କାଣା କୋଡ୍ ଦିଆହେବା? 0 3 6। କେତେ? 0 0 3। ତାପରେ ସେପ୍ଟେମ୍ବର ପରେ କାଣା? ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏଟାକେ ଦିଆହେବା 1 4 6। ଏନ୍ତା କାଁ କରି ଲେଖ ସୋର ହେବା ବୋଲି ଗୋଟେ ଟ୍ରିକ୍, ତ ନା କହିପାରେ, ଜଷ୍ଟ ସୋର ରଖବାର୍ ଲାଗି ଟିକେ। 144ଟା କାର ସ୍କୋୟାର? 12ର ସ୍କୋୟାର ହେଲା। 025 କାର ସ୍କୋୟାର? 5ର ସ୍କୋୟାର ଇଏ ଏଟା ତ। ଏଟା କାର ସ୍କୋୟାର? 6। ଏଟା 12ର ସ୍କୋୟାରରୁ କେତେ ଅତକା? 2 ଅତକା। 12ର ସ୍କୋୟାର 144, 5ର ସ୍କୋୟାର 25, 6ର ସ୍କୋୟାର 36। ଆଉ କେତେ? 12ର ସ୍କୋୟାର ପ୍ଲସ୍ 2ଟା କେତେ ହେଲା? 140। ଏଟା ଜଷ୍ଟ ସୋର ରଖବାର ଗୋଟେ ତରିକାଟେ, ଠିକ। ଲେକିନ ଯେତେବେଳେ ଲିପ୍ ଇୟର ହେଇଯାଏସି ନି କେ, ଲିପ୍ ଇୟର ତ ହେବା ନା, କେନ୍ସି ବରଷ ଯଦି ଅଛେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯାହା ବି ଅଛେ, ତ ଲିପ୍ ଇୟର ଲାଗି ଖାଲି ଜାନୁଆରୀ ଆଉ ଫେବୃଆରୀର କୋଡିଂ ବଦଲି। ଲିପ୍ ଇୟର ଯଦି ଏ, କୋଡିଂ କାଣା ହେଇଯିବା? ଜାନୁଆରୀର 0 ଆଉ ଫେବୃଆରୀର 3। ଠିକ ଅଛି। ଏତ୍କି ବେଲେ ଯାକ ଏଟା ଟିକେ ଟିକେ ଯାଉଛେ ଦିମାଗ କେ ଯାହା କହୁଛେ, ଏଟା ଖାଲି ଜଷ୍ଟ କୋଡିଂ ୟା କ୍ୱେଶ୍ଚନ ସଲ୍ଭ କରବାର ଲାଗି ହେଲା। ଆଚ୍ଛା, କେନ୍ସି ମସିହା ବି ତ ଦେଇଥିବା ନା, କେନ୍ସି ମସିହା ଦେଇଥିବା, ଧ୍ୟାନ ସେ ଦେଖ। ଯଦି ସେଞ୍ଚୁରୀ ଇୟର ଦେଇଛି, ପହଲା ଯଦି 2000 ଦେଇଛି, 2000 ପରେ କାଣା ଥିବା? 1800, 1900 କିଛି ବି ଥିବା। 2000 ହେଇଗଲା, ତାପରେ 1900 ହେଇଗଲା, 1800 ହେଇଗଲା, 1700 ହେଇଗଲା, ଯାହା ବି ଠିକ ଅଛି। 2015, 2016, ଏଟା ସବୁ ସେଞ୍ଚୁରୀ ଇୟର ପାଖାପାଖି ତ ହେ। କେନ୍ସି ବି ଇୟର ପଚରାବା ବେଲେ ଇ ଆଖାପାଖି ହିଁ ପଚରାବା, ହେଲା। ତ ଏଇଟା କେନ୍ତା ହିସାବେ କରାହେସି ଦେଖ। ଏଇଟା -1, ତାର ଲାଗି କୋଡିଂ କାଣା? -1। 1900 ଲାଗି କୋଡିଂ କାଣା? 0। 1900 ଲାଗି କୋଡିଂ କାଣା? 0। ମୁଇଁ ବତଉଛେ କ୍ୱେଶ୍ଚନ କେନ୍ତା ହେବା।
1800 ଲାଗି କୋଡିଂ କେତେ? +2, ତାପରେ ଏଇଟା ହେଲା +4। ଠିକ୍। ଏତ୍କି ବେଲେ ଯାକ ଯାହା ଲେଖିବି ଏତ୍କି ବେଲେ ଖାଲି ଲେଖିଦିଅ ଖାତାରେ, ତାପରେ କ୍ୱେଶ୍ଚନ। କୋଡିଂ ସରିଲା। ପହଲା ସଣ୍ଡେ ମାନଙ୍କରଟା ଇଜି ହେ, ଡେ ମାନଙ୍କୁ କିଛି ପ୍ରୋବ୍ଲେମ୍ ନା ହୁଏ। ଖାଲି ସଟରଡେ କେ ଧ୍ୟାନ ରଖବ କେତେ ବୋଲିକିରି 0 7 ନୁହେଁ। ଜାନୁଆରୀର କହ କେତେ? 1 144 025 036 146। ଥରେ ଥର କହିତେ ଯାଅ। ହଁ, ୟେସ୍, ହଁ, ଆଉ ଥରେ କହ। ହଁ, ଏବେ ଆଁଖ ବନ୍ଦ କର ଆଉ କହ। ହଁ, ଏବେ ରହ, ଠିକ କହ, ଆଁଖ ବନ୍ଦ କରିକି। ପହଲାଟା ହେଲା 144 025 036 146। ଏଟା ହଁ, କହ କହ କହ। 036। ହଁ, ଟିକେ ଦିମାଗ କେ ଲୋଡ ଦେବୁ ଆର୍ ସୋର କରବୁ, ହେଲା। ତ ଆମକୁ କାଣା ମୁଇଁ କହିଲି କି ଆମକୁ କେନ୍ତା କ୍ୱେଶ୍ଚନ କରବାର ଅଛି କହିଲି। 15 ଅଗଷ୍ଟ 1947 କେ କେଁ ଦିନ ପଡ଼ିଥିଲା ଆମକୁ ଜାନବାର ଅଛି। କେନ୍ତା କରି ଜାନମା? ଆରେ ପେଜ କେ ଯାଉ ଯା। 15 ଅଗଷ୍ଟ 1947। ଦେଖ, ତୁମର ପାଖେ ଗୋଟେ ଉପାୟ ଅଛି, ଆଜଠାନୁ ପଛକେ ଖୋଜ ଆର୍ ହିସାବ କର। ଲିପ୍ ଇୟର କେତେଟା ଅଛି, ଡିଫରେନ୍ସ କେତେ ଅଛି ହିସାବ କର। ହେଟା ଗୋଟେ ତରିକା ହେଲା। ସେଥିରେ ବହୁତ ଟାଇମ୍ ଯିବା, ତୁମେ ବି ଜାଣିଲନ। ଲେକିନ୍ ଇହାଦେ କେନ୍ତା କର୍ମା ଦେଖ, ଆମେ ଏଟାକେ ଭାଗ ଭାଗ କର୍ମା। ପହଲା 15 କେ ଗୋଟେ ଭାଗ, ଅଗଷ୍ଟ କେ ଗୋଟେ ଭାଗ, 1900 କେ ଗୋଟେ ଭାଗ, ଆର୍ 47 କେ ଗୋଟେ ଭାଗ। ଠିକ ଅଛି, ध्यान से सुनो तो। 15 କେ ପହଲା 7 ଦ୍ୱାରା ଡିଭାଇଡ କର। 15 କେ କାର ଦ୍ୱାରା ଡିଭାଇଡ କର? କେତେ ହେଲା ରିମାଇଣ୍ଡର? ରିମାଇଣ୍ଡର ଲେଖବ, ଏଟା ଲେଖତେ ଯାଅ। ରିମାଇଣ୍ଡର କେତେ ହେଲା? ଅଗଷ୍ଟର କୋଡିଂ କେତେ ଇହାଦେ ଲେଖାଲି, କେତେ? ଠିକ। ଏବେ ଟିକେ ଆଗରୁ ସୋର କର, ସେଞ୍ଚୁରୀ ଇୟରର ବି କୋଡିଂ ଲେଖା ହେଲା। 2000ର କେତେ ଥିଲା? -1। 1900ର କେତେ ଥିଲା? 0। ଏଟା 1947 ବେଲେ କାଣା 1900 ବି ଅଛେ, ପ୍ଲସ୍ କାଣା ଅଛେ? 47 ବି ଅଛେ। ତ 1900 ଲାଗି କେତେ ହେଲା ଏଟା? 0। କୋଡିଂ କେତେ ହେଇଗଲା? 0। ଏବେ 47 କେ କାଁ କର୍ମା ଦେଖ, ଏଥିରେ ଯୁଡ଼େ ଭାଗ କରାହବ। 47 କେ ତୁମେ ପହଲା 7 ରେ ଡିଭାଇଡ କର, କେତେ ହଉଛି କହ ତ ରିମାଇଣ୍ଡରଟା? ରିମାଇଣ୍ଡର କେତେ ହଉଛି? ରିମାଇଣ୍ଡର ରିମାଇଣ୍ଡର କେତେ ହଉଛି? 742 5 ହେବା ତ ହେଲା। ତେଣୁ ରିମାଇଣ୍ଡର କେତେ ହେଲା? ଠିକ। ଆର୍ ଏଟା କାଣା କରବ? 4 ରେ ଡିଭାଇଡ କର। 47 ଯେନ୍ ନା ଅଛେ, ଏଟାକେ ଫିର କାର ଦ୍ୱାରା ଡିଭାଇଡ କର, ହେଲା। ଇନ କୋସେଣ୍ଟ ବାହାର କରାହବ। କୋସେଣ୍ଟ ବେଲେ କାଣା ଦେଖ, 47 କେ ତୁମେ 4 ଦ୍ୱାରା ଡିଭାଇଡ କର, କେତେ ଥର ଯାଉଛି କହ? ତାହେଲେ 4 କେ 0 ହେଲା, ତାପରେ କେତେ ହେବା? ହେଲା, ଇଟା ଯେନ୍ ଯାହା ହେଲାନି କି ଏଇଟା 11, ହେଟାକେ ଲେଖବାର ଅଛି। 7 ରେ ଡିଭାଇଡ କରି କରି କାଣା ଲେଖବ ସବୁବେଲେ? ରିମାଇଣ୍ଡର। ଇନ ବି କେତେ କାଣା ଲେଖୁଛେ? 7 କେ ଡିଭାଇଡ କରି କରି ଇନ ବି କାଣା ଲେଖୁଛେ? ଲେକିନ ଇ ଜାଗାରେ କାଣା ଲେଖିମି? କୋସେଣ୍ଟ। ଇ ଜାଗାରେ କାଣା ଲେଖିମି? ହେଲା। ତ କାଣା କାଣା ପାଇଲ ଦେଖ, କେନ୍ କେନ୍ ସଂଖ୍ୟା ମାନେ ପାଇଲ। ପହଲା ରିମାଇଣ୍ଡର କେତେ ପାଇଲ? 1 କେ ଲେଖ, ପ୍ଲସ୍ ନେକ୍ସଟ ସଂଖ୍ୟା କେ ପାଇଲ? ଫିର ନେକ୍ସଟ ସଂଖ୍ୟା କିଏ ପାଇଲ? 0। ଫିର ନେକ୍ସଟ ସଂଖ୍ୟା କିଏ?
ନେକ୍ସଟ ସଂଖ୍ୟା କିଏ? 11। ସବୁକୁ ମିଶ ତ। ତାପରେ ମୁଇଁ କହିଲି ସବୁକୁ ମିଶାବାର ଅଛି, ହେଲା, ଯେନ୍ ସଂଖ୍ୟା ମିଳିଲା ଲେଖ ଏଟା। ହେଇଗଲା। କେତେ ହେଲା ଏଇଟା? 20 ହେଲା ନା? ଆମକୁ କାଣା ଦେଖବାର ଅଛି? ଦିନ ଦେଖବାର ଅଛି। ଆମକୁ କାଣା ଦେଖବାର ଅଛି? ଦିନ। ଦିନକେ ସବୁବେଲେ ଦେଖବାର ଲାଗି କାହାର ଦ୍ୱାରା ଡିଭାଇଡ କର୍ମା ଆମେ? 7। ଏଟା କାହାର ଦ୍ୱାରା ଡିଭାଇଡ କର୍ମା? 7। 7 ଦ୍ୱାରା ଡିଭାଇଡ କରିକି କାଣା ଦେଖମା ଆମେ? ରିମାଇଣ୍ଡର ଦେଖମା। କାଣା କେତେ ଅଗିଲା ଦେଖମା ତ। 7 20ରେ କେତେ ଥର ଛିଡୁଛେ ଦେଖ ତ, ଦୁଇଥର ଛିଡୁଛେ। କେତେ ପହଞ୍ଚିଛେ? 6। କେତେ ପହଞ୍ଚିଲା? 20ରୁ 14 ଗଲା କେତେ? 6। 6ଟା କାର ଲାଗି କୋଡିଂ ହେ? ଫ୍ରାଇଡେ। 15 ଅଗଷ୍ଟ 1947 କାଣା ଥିଲା? ହେଇଗଲା। କରିପାରମା। ଲେକିନ୍ ଏଇଟା କରବାର୍ ଲାଗି ହେଲେ ତୁମକୁ ମିନିମମ୍ 30-40ଟା କ୍ୱେଶ୍ଚନ୍ ଏନ୍ତା ଟାଇପ୍ର କରା ପଡ଼ବା, ହେଲେ ଅଭ୍ୟାସ ନା ହୁଏ। ହେଲା, ଟ୍ରିକ୍ ଟିକେ ଇଜି ହେ, ଲେକିନ୍ କରବାର୍କେ ପଡ଼ବା ବାର ବାର, ନହେଲେ ଭୁଲିଯିବ। ଆଉ ଗୋଟେ ଯୋଡ଼େ କରୁ। ହଁ, ଆଉ ଆର୍ ଏଥିରେ କୋସେଣ୍ଟ ନେବା ସବୁବେଲେ, ହେଲା। ସେଥିର୍ ଆର୍ ଥରେ ଗୋଟେ ଦେଖ, 26 ଜାନୁଆରୀ 1950 କେନ୍ ଦିବସ ହେ? କନଷ୍ଟିଟ୍ୟୁସନ ଆଡପ୍ଟ କେବେ ହେଇଗଲା? ହଁ, 26 ଜାନୁଆରୀ 1950 ଏଟାକେ ବାହାର କରାବାର ଅଛି, ଇ ଦିନ କେନ୍ ଦିନ ଥିଲା। ତ ପହଲା 26 କେ କାଁ ପହଲା ଭାଗ କରିଦବ, ପହଲା ଭାଗ କର ଏଟାକେ, ପହଲା 26 କେ ଭାଗ କର, ତାପରେ ଜାନୁଆରୀ, ତାପରେ କାଣା 19, ତାପରେ କାଣା 50। ମୁଁ 1900ର ବତେଇଛେ, ତୁମେ 2000ର ବି କରିପାରବ। 26ର ପହଲା କାଣା ଦେଖବ? 7 ଦ୍ୱାରା ଡିଭାଇଡ କରବ ତ କାଣା ଦେଖମା ସେତାର ଲାଗି? ରିମାଇଣ୍ଡର ଦେଖମା। କାହିଁକି ରିମାଇଣ୍ଡର କେତେ ହେବା ଗୋ ସାଇ ବାବା? 7 3 21, 21 5। ରିମାଇଣ୍ଡର କେତେ ହେଲା ଇନ? 5। ରିମାଇଣ୍ଡର କେତେ? ଜାନୁଆରୀ ଲାଗି କୋଡିଂ କେତେ? ଜାନୁଆରୀ ଲାଗି କୋଡିଂ କେତେ? 1। 1950 ବେଲେ 1900 ଆସୁଛେ, 1900 ଲାଗି କୋଡିଂ କେତେ? 0। 50 କେନ୍ତା କର୍ମା? ଦୁଇ ଟାଇପ୍ରେ କର୍ମା କହିଥିଲି, ଗୋଟେ 7ରେ ବି ଡିଭାଇଡ କର୍ମା ଆଉ ଗୋଟେ 4ରେ ଡିଭାଇଡ। 7ରେ ଡିଭାଇଡ କଲେ ସବୁବେଲେ କାଣା ଦେଖବାର ଅଛି? ରିମାଇଣ୍ଡର। 4ରେ ଡିଭାଇଡ କରିକି କୋସେଣ୍ଟ ଖାଲି ଦେଖ। 4ରେ କାଁ କରି ଡିଭାଇଡ କରା ହଉଛି, କିଏ ଯଦି ଲଜିକ ଦେଇ ପାରିଲ ହେଲେ ଭଲ କଥା। ଲିପ୍ ଇୟର ଆଗେ ନି ଜାନବାର ଲାଗି। ଆଉ 7ରେ ତ ସେଟା କେତେ ଏକ୍ସଟ୍ରା ହେଲା କାଣା ହେଲା ସେଟା ଜାନବାର ଲାଗି ଚାହୁଁଛି। ଏଟା କେତେ ହେବା? ରିମାଇଣ୍ଡର କେତେ ହେଲା ଇ ଜାଗାରେ? 7 ସତା 49 ନା? ହଁ, ରିମାଇଣ୍ଡର ହେଲା 1। ଏଟା କେତେ ଥର ଯିବା ଗୋ? କୋସେଣ୍ଟ ଇନ ଦେଖବାର। 12 ଚଉ 48 ନା? ହେଲେ 12 ଥର ଯିବା ନା? ତ ଏଇଟା ସବୁକୁ ମିଶ, କେତେ ହେଲା କହ? ପକ୍କା ତ? 5 ପ୍ଲସ୍ 1 ପ୍ଲସ୍ 0 ପ୍ଲସ୍ 1 ପ୍ଲସ୍ 12। 5 1 6, 1 7, 12 7 19। 19 ଡିଭାଇଡେଡ୍ ବାଇ କାଣା? 7। 19 ଡିଭାଇଡେଡ୍ ବାଇ କାଣା ହେଲା? କେତେ ଏକ୍ସଟ୍ରା ରହିଲା? ରିମାଇଣ୍ଡର କେତେ ରହିଲା ଇନ? ରିମାଇଣ୍ଡର ରହିବା 5 ରହିବା ତ, 7 ଦୁଣା 14, 5। 5 କାର ଲାଗି କୋଡିଂ ୟା କେନ୍ ଦିନ ଲାଗି କୋଡିଂ? ଥର୍ସଡେ। ଏଟା କେନ୍ ଡେ ଥିଲା? ମତେ ଲାଗୁଛି ଏଥର କରିପାରବ, କ୍ୱେଶ୍ଚନ ମାନେ କରିପାରବ।
ଦେଖ, ଆଗକେ ଯିମା। 15 ଅଗଷ୍ଟ 1949 ବାହାର କର। 1949। ଯାହା କହୁଛେଁ ବୁଝୁଛ ତ? ମତେ ପଢ଼ଉଛେଁ ଖାଲି। 15 ଅଗଷ୍ଟ 1949, 15 ଅଗଷ୍ଟ 5 ବେଲେ କାଣା? 5 ବାହାରିଲା। 5 ବାହାରିଲା ବେ? ହେଁ? 2 ବାହାରିଥିବା। ଦେଖ, ଇଆଡ଼େ 15, ତାପରେ ଅଗଷ୍ଟ 19, ତାପରେ 49, ଏଇଟା ତ? ହଁ, 15କେ ପହଲା 7 ଦ୍ୱାରା ଡିଭାଇଡ କର, କେତେ ହେଲା? ରିମାଇଣ୍ଡର କେତେ? 1 ହେବା ତ? ଅଗଷ୍ଟ ଲାଗି କୋଡିଂ କେତେ? 3। 1900 ଲାଗି ତ 0 ହେ, 49 ଲାଗି ଖାଲି ଦେଖବାର ଅଛି। 7 ସତା 49, ରିମାଇଣ୍ଡର 0। ତାପରେ 4ରେ ଦେଖବାର ଅଛି 12, 12 3 15 1 16, ଏଟା ହେବା ତ? 1 plus 3 plus 0 plus 0 plus 12 divided by 16 by 7, 7 ଦୁଣା 14 ବେଲେ ରିମାଇଣ୍ଡର କେତେ ହେଲା? ଏଟା ହେଲା ରିମାଇଣ୍ଡର। ଏଟା କାଣା ହେଲା? ରିମାଇଣ୍ଡର। ରିମାଇଣ୍ଡର 2 ବେଲେ କାର ଲାଗି କୋଡିଂ ଏଟା? ସଣ୍ଡେ ତ? କଣ 5 କେନ୍ତା ବାହାରିଲା? ଆଚ୍ଛା, ସଣ୍ଡେ ହେଇଗଲା, କରିପାରମା? ହଁ, ଏଇଟା ଥିଲା ଆମର କାଣା ଇମ୍ପୋର୍ଟାଣ୍ଟ କନସେପ୍ଟ କ୍ୟାଲେଣ୍ଡରର। ଠିକ ଅଛି। ତ ଏନେ ଗୋଟେ କ୍ୱେଶ୍ଚନଟେ ଦେଇଛନ୍ ଏ ବହିରେ ଆମର DCS ଲର୍ଣ୍ଣିଂର। ଏଥିରେ ପଚରା ହେଇଛେ, how many times does, ଶୁଣୁ ତ, how many times does 29th day of the month, 29th day of the month occur in 400 consecutive years? ତାହେଲେ କାଣା ପଚରିଛେ ଇନଡାଇରେକ୍ଟଲି? 29th day କେନ୍ ମନ୍ଥରେ ଥିସି କି? ଫେବୃଆରୀ। ଫେବୃଆରୀ ମନ୍ଥ କା ମନ୍ଥ ଲିପ୍ ଇୟର୍ରେ ହେଲେ ହେସି। ତ ସେ ତୁମକୁ ପଚରିଛେ 400 ବରଷରେ କେତେଟା ଲିପ୍ ଇୟର୍ ଅଛି? 97। କେନ୍ତା ହେଲା ଜାଣିଲ? ଇନ ଦେଇଛି ଏଇଟା, ତୁମେ ନିଜେ ଦେଖ। ଠିକ୍। ହଁ, କାହା କିଛି ଡାଉଟ୍ ଏତ୍କି ବେଲେ ନାଇଁ ତ? ଠିକ୍ ବସି।